ମୋ ମାଙ୍କ ମୁଖ ଦେଖିନି। ପିଲାଙ୍କଠୁ ଲାଲନ ପାଳନ ହେଇ ଏଡ଼ୁକିରି ଏଡ଼ିକିଟି ହେଇଛି। ହେଲେ ସଙ୍ଗାତେ, ସେଠାରେ ପିତା ମୋର ଅପେକ୍ଷାରେ ଥିବେ। ମୁଁ କଷ୍ଟ କରିକି ପିତାଙ୍କଠୁ ଅନୁମତି ନେଇ କାଲିକୁ ଆଉ ଥରେ ଆସିବା।
ଠିକ ଅଛି ଲୋ ଅପା।
ଆଉ ଜାଣିଛ, ଆଜି ପାଇଁ ଏତିକି ଥାଉ, ବିଳମ୍ବ ବେଶୀ ହେଇଗଲାଣି। ଚାଲ ଚାଲ, ଆମେମାନେ ନିଜ ନିଜ ବାସସ୍ଥାନକୁ ଫେରିଯିବା। ତାହେଲେ ଯିବା, ତାହେଲେ ଯିବା ଲୋ।
ହଁ ଲୋ। ହଁ ଲୋ ଅପା।
ମାତାଙ୍କ ଆଦେଶ ନେଇ ମୁଁ ନିଶ୍ଚୟ ଯିବି ମୃଗ ମାରିବା ପାଇଁ। ମାତାଙ୍କ ଆଦେଶ ଚାଲେ ଅମର ବୀର, କଲା ମୃଗ ସନ୍ଧାନେ ସେ ହୋଇଛି ବାହାର। ମାତାଙ୍କ ଆଦେଶ ନେଇ ଅମର ବୀର, କଲା ମୃଗ ସନ୍ଧାନେ ସେ ହୋଇଛି ବାହାର। ବିଶ୍ୱ ସୁନ୍ଦର ବଲି ଅଟେ ସେହି ବୀରବର। ନିବିଡ଼ ଅରଣ୍ୟ ମଧ୍ୟକୁ ପଶିଲା ସେ ବୀର, କଲା ମୃଗ ନ ପାଇ ସେ ହୁଅଇ ଅଧୀର। ନିବିଡ଼ ଅରଣ୍ୟ ମଧ୍ୟକୁ ପଶିଲା ସେ ବୀର, କଲା ମୃଗ ନ ପାଇ ସେ ହୁଅଇ ଅଧୀର। ଭାବେ ଗମ୍ଭୀର ରଖିଥିବି କଥାଟି ମୋହର। ହେଲେ କଳା ମୃଗ ତ ପାଇଲି ନାହିଁ। ଏବେ ଯାଏ ନିଘଞ୍ଚ ଅରଣ୍ୟକୁ, ଯେମିତି ହେଲେ ଆଣି ଖୋଜି ଆଣିବି। ତାହେଲେ ଠିକ ଅଛି, ମୁଁ ଆସୁଛି ତାହେଲେ।
ଶାଶୁଘରେ ପାଲୁଛି ଆଜି ମୁଁ ପ୍ରଥମ ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ସେବାରେ ଦିନ ରାତି ଯାଉଛି ମୋର ବିତି। ସେଇ ତ ମୋର ଇହକାଳ ପରକାଳର ଦେବତା। ତାଙ୍କର ସେବା ହିଁ ମୋର ସମସ୍ତ ଠାକୁରଙ୍କର ସେବା। ସୁଖ ଦୁଃଖ ସ୍ନେହ ଭରା ଏ ମୋ ସଂସାର, ସ୍ୱାମୀକୁ କରିଛି ମୋର ଗଳାର ହାର। ସୁଖ ଦୁଃଖ ସ୍ନେହ ଭରା ଏ ମୋ ସଂସାର, ସ୍ୱାମୀକୁ କରିଛି ମୋର ଗଳାର ହାର। ସେ ମୋ ଜୀବନ, ସେ ମୋ ସପନ, ସକଳ ତୀର୍ଥ ସେ ମୋ ଦେବତା। କେଉଁ ଜନମ କରମ ବଳେ ପାଇଛି ନାରୀ ଜୀବନ, ସ୍ୱାମୀ ସେବାରେ ବିତେଇ ଦେବି ମୋର ଏ ବାକି ଜୀବନ। କେଉଁ ଜନମ କରମ ବଳେ ପାଇଛି ନାରୀ ଜୀବନ, ସ୍ୱାମୀ ସେବାରେ ବିତେଇ ଦେବି ମୋର ଏ ବାକି ଜୀବନ। ସିଏ ତ ଅଟନ୍ତି ମୋର ଜଳାନ୍ତି ଠାକୁର, ଦେବତା ପୂଜା କି ଲୋଡ଼ା ଅଛି ମୋ ଘର। ସେ ମୋର ଗତି, ସେ ମୋର ସାଥୀ, ସକଳ ତୀର୍ଥ ତାଙ୍କର କୀର୍ତ୍ତି। ପତି ସେବା ବଳେ ମୁଁ ପତିବ୍ରତା, ସେ ମୋର ସର୍ବ, ସେ ମୋ ଦେବତା, ସେ ମୋର ସର୍ବ, ସେ ମୋ ଦେବତା। ହେଲେ ସ୍ୱାମୀ ମୋର ଏପର୍ଯ୍ୟନ୍ତ ଆସିଲେନି କାହିଁକି? ତାଙ୍କର ପାଦ ଧୋଇ ମୁଁ ପ୍ରସାଦ ଗ୍ରହଣ କରିବି। ସେ ନ ଆସିବା ପର୍ଯ୍ୟନ୍ତ ମୁଁ ଅନ୍ନଦାନ ଗ୍ରହଣ କରିବି କେମିତି? ହଁ, ସେ କୌଣସି ରାଜକାର୍ଯ୍ୟରେ ବ୍ୟସ୍ତ ଥିବେ ବୋଧେ। ମୁଁ ତାଙ୍କର ଆସିବା ପର୍ଯ୍ୟନ୍ତକୁ ଏଇଠି ଅପେକ୍ଷା କରେ। ସ୍ୱାମୀ, ଆପଣ ଆସିଯାଇଛନ୍ତି। ମୁଁ କେତେବେଳୁ ଆପଣଙ୍କର ଅପେକ୍ଷା କରିକି ରହିଛି। ହେଲା, ଏବେ ଆସ, ମୁଁ ତୁମର ପାଦୁକା ପୂଜା କରି ପ୍ରସାଦ ଗ୍ରହଣ କରିବି।
ଏ ଗାୟତ୍ରୀ,
ଆପଣ ପୁଣି ଏଇଠି? ଆରେ, ଫୁଲର ବୋହୂ ପ୍ରତି କେମିତି ବ୍ୟବହାର କରାଯାଏ ସେଟା ଆପଣଙ୍କୁ ଜଣା ନାହିଁ କଣ?
ଏ ବିଶ୍ୱାସ, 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 ବିଶ୍ୱାସ ଅଛି ବୋଲି ତ ଏ ସଂସାରଟା ଚାଲିଛି। ଆଉ ବିଶ୍ୱାସ ବଳରେ ଏ ଦୁନିଆଟା ବୁଲୁଛି।
ଦେଖ, ଏମିତି ବ୍ୟବହାର ଠିକ ହଉନି କହୁଛି। ହେଲା, ଏଇ ଜାଗା ଛାଡି ଚାଲିଯାଅ।
ହ୍ୟାଲୋ, ମୁଁ ଏଇଠୁ ଚାଲିଯିବା ପାଇଁ ଆସିନି ଲୋ। ହ୍ୟାଲୋ, ଏ ଗାୟତ୍ରୀ।
ହଁ।
ମୁଁ ତ କକା ଶ୍ୱଶୁର ହେଲେ ବି କଣ ହେଲା ଲୋ, ମୁଁ ହଉଛି ଗୋଟିଏ କଲା ଭଅଁର। ଆଉ ସବୁ ଫୁଲମାନଙ୍କୁ ଛୁମ୍ବିବା ହଉଛି ମୋରି କାମ।
ଚୁପ୍ କର, ଚୁପ୍ କର। ତମେ ଏମିତି କଥା କହିବା ପାଇଁ ତୁମକୁ ଲଜ୍ଜା ଟିକେ ଲାଗୁନି?
ହ୍ୟାଲୋ, ଲଜ୍ଜା କାହିଁକି ଲାଗିବ ଲୋ? ଫୁଲ ପାଇଁ ପ୍ରଜାପତି, ଆଉ ଜହ୍ନ ପାଇଁ କଇଁ, ଆଉ ପୁରୁଷ ପାଇଁ ନାରୀ।
ହେ ଭଗବାନ, ଏମିତି କଥା କହନ୍ତୁନି ହେଲା। ମୁଁ ତୁମର ପୁତ୍ରର ସ୍ତ୍ରୀ, ପୁଣି ଏମିତି କଥା, ଛି!
ହ୍ୟାଲୋ, ଏ ଗାୟତ୍ରୀ, ତୁ ମନା କରନା ଲୋ। ତୋର ଏଇ ଅଧର ଅମୃତ ପାନ କରିବା ପାଇଁ ମୁଁ ତୋ ପାଖକୁ ଚାଲି ଆସିଛି ଲୋ।
ଭଗବାନ, ଆପଣ ଚୁପ୍ କରନ୍ତୁ। ଆପଣ ହେଉଛନ୍ତି ଏ ସେନାପତି। ସେନାପତିର କର୍ତ୍ତବ୍ୟ ହେଉଛି ଏଇ ପ୍ରଜାମାନଙ୍କର ସୁରକ୍ଷା କରିବା, କିନ୍ତୁ ନିଜ ଘରେ ନିଜ ବୋହୂ ପ୍ରତି କେମିତି ବ୍ୟବହାର କରାଯାଏ ସେଟା ତୁମକୁ ଜଣା ନାହିଁ।
ଆଲୋ ହେ, ଏଇ ହିତ ଉପଦେଶ ଆଉ ତୁ ମତେ ଶୁଣାଲାଲୋ।
ମୂଢ଼ମତି ସେନାପତି, ନାହିଁ ବୁଦ୍ଧି ଜ୍ଞାନ। ମୂଢ଼ମତି ସେନାପତି, ନାହିଁ ବୁଦ୍ଧି ଜ୍ଞାନ। ବିନା ଅକାରଣେ କାହିଁ ଦେଉଛୁ କଷଣ? ମୂଢ଼ମତି ସେନାପତି, ନାହିଁ ବୁଦ୍ଧି ଜ୍ଞାନ। ବିନା ଅକାରଣେ କାହିଁ ଦେଉଛୁ କଷଣ? ଛୁଇଁଲେ ଉଡ଼ି ଯିବ ତୋ ଦେହୁ ପ୍ରାଣ। ମୂଢ଼ମତି, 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 ମୂଢ଼ ଅଜ୍ଞାନ। ମୋ ପାଖେ ଶୁନ ବଡ଼ା ମନ। ମୂଢ଼ମତି, ମୂଢ଼ ଅଜ୍ଞାନ। ମୋ ପାଖେ ଶୁନ ବଡ଼ା ମନ। କଥା ଶୁଣ, ଯାଅ ନା। ସୀତା ଯୋଗୁ ମରିଲା ରାବଣ, ନ ଖୋଜ ଚମ୍ବ ଭୁବନ, ଓ ନ ଖୋଜ ଚମ୍ବ ଭୁବନ। ଦ୍ରୌପଦୀର ହରିଥିଲେ ମାନ, ମରିଲେ କୌରବ ଗଣ, ଓ ମରିଲେ କୌରବ ଗଣ। ନାରୀ ମାୟା ଦେବତାଙ୍କୁ ନାହିଁ ବା ଗୋଚର। ତୁ କାହିଁ ବୁଝିବୁ କହ ନାରୀର ଆଦର? ନାରୀ ମାୟା ଦେବତାଙ୍କୁ ନାହିଁ ବା ଗୋଚର। ତୁ କାହିଁ ଜାଣିବୁ କହ ନାରୀର ଆଦର? ଜାଣି ଜାଣି ଖୋଜୁ ଅଛୁ ତୁ ମରଣ। ମୂଢ଼ମତି, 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 ମୂଢ଼ ଅଜ୍ଞାନ। ମୋ ପାଖେ ଶୁନ ବଡ଼ା ମନ। ମୂଢ଼ମତି, ମୂଢ଼ ଅଜ୍ଞାନ। ମୋ ପାଖେ ଶୁନ ବଡ଼ା ମନ।
ଆଲୋ ହେ ସୁନ୍ଦରୀ ଗାୟତ୍ରୀ, ଏଇ ଗୀତ ଉପଦେଶ ଆଉ ତୁ ମତେ ଶୁଣାଲାଲୋ। ନା ମୁଁ ରାବଣ, ନା ମୁଁ ମହିଷାସୁର, ନା ମୁଁ କଂସ, ମୁଁ ହଉଛି ସୁରେନ୍ଦ୍ର ପ୍ରତାପ। ଆଲୋ ହେ ଗାୟତ୍ରୀ, ତତେ ମୁଁ ଯୋଉ ଦିନଠୁ ଦେଖିଲି ଲୋ, ସେଇ ଦିନଠୁ ମୁଁ ତତେ ମନରେ ମନରେ ବେଶୀ ଭଲ ପାଉଥିଲି।
ଚୁପ୍ କର, ଚୁପ୍ କର ତମେ।
ଆଲୋ ଏ ଲଙ୍କାର ରାବଣ ସୀତାକୁ ହରଣ କରି ମରିଗଲା, କିନ୍ତୁ ସୀତା ଦେବୀର ଧନ ଯୌବନକୁ ଉପଭୋଗ ନ କରି ମୁଁ କିନ୍ତୁ ତୋ ପାଇଁ ମରିବି ଲୋ। ତା ପୂର୍ବରୁ ତୋର ଏ ଧନ ଯୌବନକୁ ଉପଭୋଗ କରି ସାରିଲା ପରେ।
ତୁମକୁ ହାତ ଯୋଡୁଛି, ତୁମକୁ ନେହୁରା ହଉଛି, ମତେ ଏଠୁ ଯିବାକୁ ଦିଅ, ହେଲା, ମତେ ଯିବାକୁ ଦିଅ।
ହଁ ରାବଣ, ଏଇ ସୁଯୋଗଟା ତ ମୁଁ ବହୁତ ଦିନ ହେଲା ଖୋଜୁଥିଲି ଲୋ। ଫାଗୁଣ ବସିଛି ଡେଣା ମେଲାଏ, କଞ୍ଚା ମାଂସକୁ ଝୁମ୍ପି ଖାଇବି ବୋଲି। ଆଲୋ ସୁନା ଗୋରି ଲୋ ରସ ସାଗରୀ, ଆଲୋ ସୁନା ଗୋରି ଲୋ ରସ ସାଗରୀ, ଆଲୋ ହେ ଗାୟତ୍ରୀ, ଦିଅ ପ୍ରେମ ବାରେ ଢାଲି ଲୋ ସୁନା ଗୋରି। ଆସ।
ପ୍ରେମ ବାରେ ଡାଲି ବିମାଧାରୀ ମମ ମୟୁରୀ, ଦିଅ ପ୍ରେମ ବାରେ ଡାଲି ବିମାଧାରୀ ମମ ମୟୂରୀ। ଆଲୋ ହେ ସୁନ୍ଦରୀ ଗାୟତ୍ରୀ, ଆଲୋ। ନେତ୍ର ମୋହିନୀ ମାୟା ଜାଲ, ବିହରଣେ ପଶେ ହେଲି ପାଗଳ। ନେତ୍ର ମୋହିନୀ ମାୟା ଜାଲ, ବିହରଣେ ପଶେ ହେଲି ପାଗଳ। ଆସ ଶଶୀମୁଖୀ ଦେଇ ପିରତି, ଆସ ଶଶୀମୁଖୀ ଦେଇ ପିରତି, ତୁମ ବୋଲେ ଆସ ତୋରି ବିମାଧାରୀ ମମ ମୟୂରୀ, ତୁମ ବୋଲେ ଆସ ତୋରି ବିମାଧାରୀ ମମ ମୟୂରୀ। ଆଲୋ ହେ ଗାୟତ୍ରୀ, ଆଲୋ। ଆଲୋ ହେ ସୁନ୍ଦରୀ ଗାୟତ୍ରୀ, ଅବାଧ୍ୟ ହୁଅ ନା ଲୋ। ଅବାଧ୍ୟ ହେଲେ ମୁଁ ବଳାତ୍କାର କରିବା ପାଇଁ ବାଧ୍ୟ ହେଇଯିବି ଲୋ।
ହେ ଭଗବାନ, ଆପଣଙ୍କୁ ହାତ ଯୋଡୁଛି, ନେହୁରା ହେଉଛି, ଏମିତି କୁକର୍ମ କରନି। ମୁଁ ତୁମର ଇଷ୍ଟର ଭାରିଜା, ଆପଣ ହେଉଛନ୍ତି ମୋର ବାପା। ଘରର ବୋହୂ ପ୍ରତି ଏମିତି ବ୍ୟବହାର କଣ ଶୋଭା ପାଏ?
ଓ, ଏଇ ସୁଯୋଗଟା ତ ମୁଁ ବହୁତ ଦିନରୁ ଖୋଜୁଥିଲି ଲୋ। ସେଇ ସୁଯୋଗଟା ଆଜି ମତେ ମିଳିଯାଇଛି, ମାନେ ହାତ ଛଡ଼ା କାହିଁକି ମୁଁ କରିବିନି ଲୋ। ଆଲୋ ହେ ସୁନ୍ଦରୀ ଗାୟତ୍ରୀ, ଆଲୋ ଆଲୋ କହୁଛି, ନହେଲେ ମୁଁ ତତେ କଲେ ବଲେ କୌଶଲେ ତୋ ସତୀତ୍ୱକୁ କରିବି ବିନାଶ। ଆଲୋ ହେ, ତୁ ଆସିବୁ ନା ନାଇଁ ଲୋ? ଦେଖିଲୁ ଗାୟତ୍ରୀ।
କେବେ ନୁହଁ, ମୁଁ ମରିଯିବି ପଛେ ତମ କଥା ରାଜି ହେବିନି, ହେବିନି।
ମୁଁ ତୋତେ ଭଲରେ ଭଲରେ କହୁଛି ଗାୟତ୍ରୀ, ତୁ ଯେମିତି ମୋ ପ୍ରସ୍ତାବରେ ରାଜି ହେଇଯାଲୋ, ତା ନହେଲେ ବିଶ୍ୱେନ୍ଦ୍ର ପ୍ରତାପର ପ୍ରଳୟ ପ୍ରକୋପ କେହି ତତେ ବଞ୍ଚେଇ ପାରିବେନି ଲୋ। ଗାୟତ୍ରୀ, ଆଲୋ ଆଲୋ ଆ। ହେ ଭାଉଜ, ଆଲୋ ଭାଉଜ, ଭଲ ହେଲା ଲୋ ଭାଉଜ, ଆସିଗଲ। ନହେଲେ ତମେ ଏ ଅଲକ୍ଷଣୀ ବହୁଟା ମୋ ନିଜ ସାଙ୍ଗରେ ବହୁତ ଖେଳ ଖେଳି ସାରିଥାନ୍ତା ଭାଉଜ। ଭଲ ହେଲା ଭାଉଜ, ଏଥର ତମେ ଆସି ଯାଇଛ।
ନାଇଁ ମା, ସେ ସମ୍ପୂର୍ଣ୍ଣ ମିଛ କହୁଛନ୍ତି। ସେ ମତେ ଏକୁଟିଆ ପାଇଁ ବଳାତ୍କାର କରିବା ପାଇଁ ଚାହୁଁଥିଲେ ମା। ଆପଣ ମୋ କଥା ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ।
ଆଉ ସେ ତ କକା ଶ୍ୱଶୁର କହୁଛି, ସେଇଟା କଣ ମିଛ?
ହଁ, ସେ ସମ୍ପୂର୍ଣ୍ଣ ମିଛ କହୁଛନ୍ତି।
ନାଇଁ ଭାଉଜ, ମୁଁ ବା କାହିଁକି ମିଛ କରିବି? ତମେ ପରା ମତେ ଏଡ଼େଟିଏରୁ ଏଡ଼େଟିଏ କଲ। ମୁଁ କଣ ତମକୁ କେବେ ଖରାପ ନଜରରେ ଦେଖିଛି ବା ଖରାପ କଥାଟା କହିଛି? ସେଇଟା ପରା ତମେ ନିଶ୍ଚୟ ଜାଣିଥିବ ଭାଉଜ। ଆଉ ତମ ଏ ଅଲକ୍ଷଣୀ ଗାୟତ୍ରୀଟା ମୋ ନିଜ ସାଙ୍ଗରେ ଖେଳ ଖେଳି ଯାଉଥିଲା ଭାଉଜ।
ହଁ ଦିଅର ବାବୁ, ମୁଁ ତୁମ କଥା ଜାଣିଛି। ଛି ଛି, ମଲା କାହିଁ ମତେ ମରଣ ନହେଲା। ହେ ଅଲାଜୁଗୁନି,
ହେଲେ ମା, ମୋର ଦୋଷ କଣ? ମୁଁ କରିଛି କଣ? ସେ ମତେ ଏକୁଟିଆ ପାଇଁ ମୋ ସହିତ ଖରାପ କାମ କରିବା ପାଇଁ ଉଦ୍ୟମ କରୁଥିଲେ। ଆପଣ ମୋ କଥାକୁ ବିଶ୍ୱାସ କରୁନାହାନ୍ତି କାହିଁକି? ଏଇ ଜଣେ ନାରାୟଣ ନର ନୁହେଁ, ଏଇଟା ଜଣେ ରାକ୍ଷସ।
ଆଲୋ ଏ, ତୋ କଥା ଏଥର ଟିକେ ମଧ୍ୟ ଭାଉଜ ବିଶ୍ୱାସ କରିବିନି। ତୁ ଭାବିଥିଲୁ ନା ଚାଣ୍ଡାଳ ଭିକାରୀ ହୋଇ ଏ ମଧୁଗଣର ରାଜରାଣୀ ହେବି ବୋଲିକି? ଏଥର ଅଖା ଧଉଥିବୁ ଆଉ ଗୁଣ ଗାଉଥିବୁ ଲୋ ଗାୟତ୍ରୀ।
ନାଇଁ ମା, ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ। ଆପଣ ତାଙ୍କ କଥା ବିଶ୍ୱାସ କରନ୍ତୁନି ମା, ବିଶ୍ୱାସ କରନ୍ତୁନି।
ଆଉ ମୁଁ ଦୁ ଆଖି ଦେଖିଛି, ସେଇଟା କଣ ମିଛ? ଦେଖ ଲୋ ଦେଖ, ନ ଦେଖିଲା ଲୋ ଦେଖ, କଇଁଚି କାଢିକି ଦେଖ। ସେ କହୁଛି ମୁଁ ସତୀ ସାବିତ୍ରୀ।
ନାଇଁ ମା, ଆପଣଙ୍କୁ ମୁଁ କେମିତି ବୁଝେଇବି, କେମିତି କହିବି ମୁଁ? ଆପଣ ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ ମା। ସେ ନରରୂପୀ ରାକ୍ଷସ, ସେ ସମ୍ପୂର୍ଣ୍ଣ ମିଛ କହୁଛନ୍ତି।
ନା, ସେ ଦିଅର ବାବୁ ମିଛ କହନ୍ତିନି। ଅଲକ୍ଷଣୀ, ମୋ ଆଶାକୁ ତୁ ପୂରଣ ନ କରି କଣ କରିଛୁ ଜାଣିଛୁ? ମୁଁ ଯେଉଁ ଆଶା କରିଥିଲି, ମଥାରେ ସୁନାର କଙ୍କଣ, ହାତରେ ସୁନାର କଙ୍କଣ, ଆଉ ଗଳାରେ ଗଳାହାର, আর ମଥାରେ ମଥାମଣି ଆଣିବ ମୋ ବୋହୂ, ଆରାମରେ ମୁଁ ପିନ୍ଧିବି ବୋଲି ଭାବୁଥିଲି। ହେଲେ କଣ?
ହେଲେ ମା, ଛୋଟ ଘରରୁ ବୋହୂ ଏଇ ରାଜପ୍ରସାଦକୁ ଆସିଲା ପରେ ଆପଣ ଯେଉଁ କାମ କହିଛନ୍ତି ସେଇଟା ମୁଁ କରିଛି। ଚାକର ଚାକରାଣୀ ନଥିଲେ ମଧ୍ୟ ଆପଣ ମତେ ସବୁ କାମ କରେଇଛନ୍ତି। ମୁଁ ମଥାପାତି ସବୁ କରିଦେଇଛି। ହେଲେ ମା, ଏଇ ଟିକ କଥା ଆପଣ ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ।
ନାଇଁ, ମୁଁ
ଆଲୋ ଏ ଅଲକ୍ଷଣୀ, ତୋ କଥାକୁ କାହିଁକି ଆମେ ବିଶ୍ୱାସ କରିବୁ ଲୋ? ତୁ ମୋ ପୁଅ ଗମରକୁ ପ୍ରେମ ଜାଲରେ ଛନ୍ଦି ଦେଇକି ଏ ମଧୁଗଣର ରାଣୀ ହେବି କି ଭାବିଥିଲୁ ନା? ଏଇଥର ତୋ ସ୍ୱପ୍ନଟା ପୂରଣ ହବନି।
ନାଇଁ ମା, ମୁଁ ସେ ସ୍ୱପ୍ନ କେବେ ବି ଦେଖିନଥିଲି।
ଆବେ ଅଲକ୍ଷଣୀ, ଶେଷରେ ତ କକା ଶ୍ୱଶୁରକୁ ବି ଛାଡ଼ିଲୁନି।
ହେ ମାତା ମୋର, ବିଶ୍ୱାସ ବାହାର କର।
ନାଇଁ ବେ, ମୁଁ ତ ମାତା ନୁହଁ।
ହେ ମାତା ମୋର, ବିଶ୍ୱାସ ବାହାର କର। ହେ ମାତା ମୋର, ବିଶ୍ୱାସ ବାହାର କର। ତୁମେ ନ ବୁଝିଲେ କିଏ ବା ବୁଝିବ? ତୁମେ ନ ବୁଝିଲେ କିଏ ବା ବୁଝିବ ଦୁଃଖ ଯାତନା ମୋର? ହେ ମାତା ମୋର, ବିଶ୍ୱାସ ବାହାର କର। ହେ ମାତା ମୋର, ବିଶ୍ୱାସ ବାହାର କର।
କଦାପି ଟିକେ ମଧ୍ୟ ବିଶ୍ୱାସ କରନି।
ପୁରାଣ କାହାଣୀ ପୁରୁଣା ହେଇନି, ତାଳପତ୍ରରେ ରହିଛି ଲେଖା।
ପଚା ପଇଲ, ପଚା ପଇଲ, ବଞ୍ଚିତ ନ କହିଲେ ଗୋଟେ ତାକିଆ ମାଡ଼ରେ ମାଉଁସ
ପୁରାଣ କାହାଣୀ ପୁରୁଣା ହେଇନି, ତାଳପତ୍ରରେ ରହିଛି ଲେଖା। ରଙ୍ଗ କଲେ ତୁତି ନୂଆ ରଙ୍ଗ ଜଣ, ମଥାରେ ଲଗେଇ କଲଙ୍କ ଟିକା। ନାୟିକା କଳା ଖୋଜିଲା ବିକାଶ, ଜୀବନ ଆକାଶେ ଖୋଜିଲା ବିଶ୍ୱାସ। ଜୀବନ ଦେଲା, ଜୀବନ ଦେଲା ନୂଆ ନାଗ ଫାଶ। ଜୀବନ ଭାସୁଛି ଆଖି ଲୁହରେ, ଜୀବନ ଭାସୁଛି ଆଖି ଲୁହରେ, ଜୀବନ ଭାସୁଛି ଆଖି ଲୁହରେ, ଜୀବନ ଭାସୁଛି ଆଖି ଲୁହରେ।
ଆପଣ ଜାଣି ଜାଣି ମତେ ଏମିତି ଅନ୍ୟାୟ କରନ୍ତୁନି ମା, କରନ୍ତୁନି। ଚୁପ୍ କର। ଝିଅର ସାଥିରେ କରୁଛୁ ପିରତି ଆଉ କହୁଛୁ କେତେ ବାକ୍ୟ। ନାଇଁ ମା, ବିଶ୍ୱାସ କରନ୍ତୁ, ଆପଣ ବିଶ୍ୱାସ କରନ୍ତୁ। ଆରେ ଅଲକ୍ଷଣୀ, ଛୋଟ ଘରର ଝିଅ ତୁ, ବଡ଼ ଘରେ ରାଣୀ ହେବା ପାଇଁ ସ୍ୱପ୍ନ ଦେଖୁଛୁ। ମୋ ଅପାକୁ ଭିକାରୁଣୀ ଆଉ ତୁ ରାଣୀ ହେବ? ଆରେ ଅଲକ୍ଷଣୀ, ମତେ ଚିହ୍ନିନୁ? ମୁଁ ସାବିତ୍ରୀ, ସତୀ ନାରୀ ପତିବ୍ରତା। ତୁ ନିଶ୍ଚୟ ଦାଣ୍ଡର ଭିକାରୁଣୀ ହେବୁ, ନିଶ୍ଚୟ।
ଆରେ ଏ ଗାୟତ୍ରୀ, ମୋ ପୁଅ ଯାଇଛି ଜଙ୍ଗଲକୁ, ସେ ଯେମିତି ଏ ରାଜମହଲକୁ ଆସିବ, ତୁ ତା ପୂର୍ବରୁ ଏ ରାଜମହଲଟା ଛାଡ଼ି ଦେଇକି ତୁ କୁଆଡ଼େ ଛିନ୍ନ ଭିନ୍ନ ହେଇ ଚାଲିଯାଲୋ।
କୁଆଡ଼େ ଯିବି ମୁଁ? କୁଆଡ଼େ ଯିବି? ତୁ ଯୋଉଠିକୁ ଯା ଅଲକ୍ଷଣୀ, ତୋର କଣ ଯାଏ ଆସେ? ଗରିବ ଝିଅ ତୁ, ଯୋଉଠିକୁ ଯିବୁ ସେଇଠିକୁ ଯା, ଆମର କଣ ଯାଏ? ନାଇଁ ମା।
ମଣିଷ ବିକା କୋଠି ଅଛି, ସେଇ କୋଠିକୁ ତୁ ଚାଲିଯାଇ ତୋ ଦେହର ବ୍ୟବସାୟୀ କର, ତତେ ବହୁତ ଟଙ୍କା ମିଳିବ, ଟଙ୍କା।
ଚୁପ୍ କର, ଚୁପ୍ କର ତମେ। ଆପଣମାନେ ବିଶ୍ୱାସ କରୁନାହାନ୍ତି କାହିଁକି? ମୋ କଥାକୁ ବିଶ୍ୱାସ କରନ୍ତୁ। ଆରେ ଛୋଟ ଘର ଝିଅ ମାନେ ଏମିତି ହିଁ ଥାନ୍ତି। ଆରେ ଅଲକ୍ଷଣୀ ଗାୟତ୍ରୀ, ଗୁରସରେ ଧୋଇଲେ କି ଚିନିରେ ଧୋଇଲେ ଲେମ୍ବ କି ହେବ ମିଠା, ପୋଡ଼ା ପିଠା କି ହେବ ମିଠା? ଆରେ ଅଲକ୍ଷଣୀ ଗାୟତ୍ରୀ, ଯେମିତି ତୁ ଗରିବ ଝିଅ ସେମିତି ହିଁ ଭିକାରୁଣୀ ହେଇ ଯିବୁ ଲୋ ଅଲକ୍ଷଣୀ।
ଆରେ ଏ ଗାୟତ୍ରୀ, ସାପକୁ ଯେତେ ବିଷ ପିଏଇକି, ସାପକୁ ଯେତେ କ୍ଷୀର ପିଏଇଲେ ମଧ୍ୟ ସେ ବିଷଟା ହିଁ ଓଗାଳିଥାଏ। ତୁ ସେମିତିଆ ଚଣ୍ଡାଲୁଣି ଭାବିଥିଲୁ ଏ ମଧୁଗଡ଼ରେ ମହାରାଣୀ ହେବି ବୋଲିକି।
ଆଲୋ ଅପା, ତା ଦେହରୁ ଅଳଙ୍କାର ମାନ ଖୋଲିଦେବା କଥା। ଏ ଅଲକ୍ଷଣୀ ନହେଲେ ସବୁ ଅଳଙ୍କାର ମାନ ନେଇଯିବ ଏ ରାଜମହଲର।
ଠିକ କହୁଛୁ ଭଉଣୀ।
ଆଉ ଏହାକୁ ଭିକାରୁଣୀ ସାଜିକି ଆମ ଏ ମଧୁଗଡ଼ ରାଜ୍ୟରୁ ବିତାଡ଼ିତ କରିଦେବା।
ଠିକ କହିଛୁ ସେନାପତି।
ଆରେ ଅଲକ୍ଷଣୀ ଗାୟତ୍ରୀ, ତୁ ଆଜି ଏ ଦାଣ୍ଡର ଭିକାରୁଣୀ ସାଜିଗଲୁ, ଦାଣ୍ଡର ଭିକାରୁଣୀ। ମୋ ନାଁଟା ଯେମିତି ସାବିତ୍ରୀ, ମୁଁ ଦୁନିଆରେ ସତୀ ନାରୀ, କିନ୍ତୁ ମୋର ଭିନ୍ନ ଭିନ୍ନ ରୂପ। ଆରେ ଅଲକ୍ଷଣୀ ଗାୟତ୍ରୀ, ଚାଲିଯା, ଭଲରେ କହୁଛି ଚାଲିଯା।
ଏ ଅଲକ୍ଷଣୀ, ସେଇ ପାଟ ଶାଢ଼ୀଟା ପରିଧାନ କରି ଏଇ ଚିରା ଲୁଗା ପିନ୍ଧି ଏଇଠୁ ତୁ ଚୁପଚାପ ଚାଲିଯା, ତା ନହେଲେ।
ଦିଅର ବାବୁ, ଏବେ କଣ କରିବା?
ହଁ ଭାଉଜ, ଏବେ କହିଦେବା, ଅମର ଯଦି ଆସିବ ତାକୁ କହିଦେବା ଯେ ଆମ ରାଜ୍ୟର ସବୁ ଧନ ସମ୍ପତ୍ତିକୁ ସେ ଗାୟତ୍ରୀ ଚୋରି କରି କୁଆଡ଼େ ପଲେଇ ଯାଇଛି ବୋଲିକି କହିଦେବା ଭାଉଜ।
ତମେ ଠିକ କହିଛ ଦିଅର ବାବୁ, ଏହା ହିଁ କହିବା।
ଆରେ ଅପା, ତୋ ଜୀବନର କଟାକୁ ସେ ଚାଲିଗଲା ସେ ଅଲକ୍ଷଣୀ, କିନ୍ତୁ ତୁ ଭୁଲି ଯାଉଛୁ ଯେ ରାଜା ଆସିବାର ସମୟ ବି ହେଇଗଲାଣି।
ଠିକ କହୁଛୁ ବାପା।
ହଲ ଭଉଣୀ, ଆଉ ବିଳମ୍ବ ନ କରି ତୋ ଦିଅର ସାଥିରେ ଏତିକି ଆଉ ବ୍ୟସ୍ତ ହନି, ଜଲ୍ଦି ଯିବା, ଅତି ଶୀଘ୍ର ପଲେଇ।
ତାହେଲେ ଚାଲିଯିବା ଏଠୁ।
ଚାଲେ ଭଉଣୀ।
ଏ ବଡ଼ ଭାଇ, ତୁ ମତେ ମୋ ପିତା ସମ୍ପତ୍ତିରୁ ଭାଗ ଦେଲୁନି ନା? ଏଇଥର ତୋ ପରିବାରଟାକୁ ମୁଁ କେମିତି ଛାରଖାର କରିବି। ତୋ ଭାଇର ପ୍ରକୋପରୁ ତୋ ସୁନାର ସଂସାରଟା ଉଡ଼ିଯିବ ଭାଇ।
ଠାକୁରେ, ଆଜି ମତେ ଆପଣ କେତେ ହାଲକା କରିଦେଲେ ନା? ନାରୀ ଜୀବନରେ ଏଇଟା ତ ହେଉଛି ପରିଣତି। ସବୁ ଯୁଗରେ ସବୁ ସମୟରେ ନାରୀ ହିଁ ନିର୍ଯାତିତ, ଅପମାନିତ। ପଶା ଖେଳିଥିଲେ ପାଣ୍ଡବ, ହେଲେ କୁରୁସଭାରେ ବିବସନା ହେଇଥିଲେ ଦ୍ରୌପଦୀ। ଭୁଲ କରିଥିଲେ ଅଯୋଧ୍ୟାର ଧୋବା ଓ ଧୋବଣୀ, ହେଲେ ନିର୍ବାସିତ ହେଇଥିଲେ ଦେବୀ ସୀତା। ଭୁଲ କରିଥିଲେ ସେ ସ୍ୱର୍ଗର ଇନ୍ଦ୍ର, ହେଲେ ପଥର ପାଲଟିଥିଲେ ଅହଲ୍ୟା। ଏଇ ତ ନାରୀ ଜୀବନର କରୁଣ କାହାଣୀ। ଯେତେବେଳେ ଝିଅଟି ବାପ ଘରେ ଥାଏ, ସେତେବେଳେ କୁହାଯାଏ ଏ ଝିଅ ହେଉଛି ତ ପର ଘରର, ସେ ଘରେ ରହିବ ନାହିଁ। ଆଉ ଯେତେବେଳେ ଶାଶୁ ଘରକୁ ଯାଉଛୁ, ସେତେବେଳେ କୁହାଯାଏ ସେ ପର ଘରର ଝିଅ, ସେ ଘରର ନୁହଁ। ତାହେଲେ ଆମେ ଯିବୁ କୁଆଡେ, ଯିବୁ କୁଆଡେ?
ଯୁଗ ଯାଇ କୋଉଠି ପହଞ୍ଚିଲାଣି, ହେଲେ ଏବେ ମଧ୍ୟ ଯୌତୁକ ନାଁରେ ନାରୀକୁ ହତ୍ୟା କରାଯାଉଛି, ନାରୀକୁ ନିର୍ଯାତିତ ଅପମାନିତ କରାଯାଉଛି। ଏଇ ଶିକ୍ଷିତ ସମାଜରେ, ଏଇ ଜ୍ଞାନୀ ଗୁଣୀମାନଙ୍କ ମଧ୍ୟରେ। ଶିକ୍ଷିତ ସମାଜେ ନାରୀର ଜୀବନ ହେଲା କେଡ଼େ ହୀନିମାନ, ଭାଙ୍ଗିଗଲା ସେଇ ସୁନୀଳ ସପନ, ବୃଥା ହେଲା ଏ ଜନମ। ଶିକ୍ଷିତ ସମାଜେ ନାରୀର ଜୀବନ, ଶିକ୍ଷିତ ସମାଜେ ନାରୀର ଜୀବନ ହେଲା କେଡ଼େ ହୀନିମାନ, ଭାଙ୍ଗିଗଲା ସେ ସୁନୀଳ ସପନ, ଭାଙ୍ଗିଗଲା ସେ ସୁନୀଳ ସପନ, ବୃଥା ହେଲା ଏ ଜୀବନ। ଜୀବନ ଜୀବନ ବୃଥା ଏ ଜୀବନ, ଜୀବନ ଜୀବନ ବୃଥା ଏ ଜୀବନ। ଶିକ୍ଷିତ ସମାଜେ ଆଜିର ମଣିଷ ଧନ ସମ୍ପତ୍ତିକୁ ମଣିଛି ସେ ଶ୍ରେଷ୍ଠ। ନାରୀ ଜୀବନକୁ ତିଳ ତିଳ କରି ଖେଳଣା ଭାବିକି କରୁଛି ସେ ନଷ୍ଟ। ନାରୀ ନିର୍ଯାତନା, ନାରୀର ଶୋଷଣ, ନାରୀ ନିର୍ଯାତନା, ନାରୀର ଶୋଷଣ ହବନି କି ଅବସାନ? ଭାଙ୍ଗିଗଲା ସେ ସୁନୀଳ ସପନ, ଭାଙ୍ଗିଗଲା ସେଇ ସୁନୀଳ ସପନ, ବୃଥା ହେଲା ଏ ଜୀବନ। ଜୀବନ ଜୀବନ ବୃଥା ଏ ଜୀବନ, ଜୀବନ ଜୀବନ ବୃଥା ଏ ଜୀବନ। ଏଇ ଶିକ୍ଷିତ ସମାଜରେ, ଏଇ ଜ୍ଞାନୀ ଗୁଣୀମାନଙ୍କ ମଧ୍ୟରେ ନାରୀ ନିର୍ଯାତିତ ଅପମାନିତ। ଏବେ ମୁଁ ଯିବି କୁଆଡ଼େ? ଅମର ବାବୁକୁ ଭଲ ପାଇ ରାଜଉଆସକୁ ବୋହୂ ହେଇ ଯାଇଥିଲି, ହେଲେ ଏବେ ଯଦି ମୁଁ ପୁଣି ଘରକୁ ଫେରିଯାଏ, ମୋ ବାପା ମୁଁ ଥାଉ ଥାଉ ସେ ମରିଯିବେ, କାହିଁକି ନା ସେ ଦୀନହୀନ ଗରିବ। ଯଦି ଆଉ ଥରେ ମୁଁ ତାଙ୍କ ଘରକୁ ଫେରିଯାଏ, ମୋ ବାପା ମୋତେ ଗ୍ରହଣ କରିବେ। ହେଲେ ଏଇ ଦୁଃଖ, ଏ ଯାତନାର କଥା ଯେତେବେଳେ ସେ ଶୁଣିବେ, ସେ ଭାଙ୍ଗି ପଡ଼ିବେ। ନା ନା, ମୁଁ ମୋ ବାପାଙ୍କ ପାଖକୁ ଯିବିନି, ଯିବିନି ମୁଁ। ଆଉ ଅମର ବାବୁକୁ ତ ମନ ହୃଦୟ ଦେଇ ଭଲ ପାଇଥିଲି, ସେ ନିଶ୍ଚୟ ମୋତେ ଖୋଜିବା ପାଇଁ ଆସିବେ। ହେଲେ ମୁଁ ଏବେ ଆଶ୍ରୟ ନେବି କୋଉଠି, ନେବି କୋଉଠି? ନା ନା, ଏ।
ଏମିତି ଦୀନହୀନ ଅବସ୍ଥାରେ ବଞ୍ଚିବି ପଛେ, ହେଲେ ସେ ରାଜଉଆସକୁ ଫେରି ଯିବିନି। କୋଉ ମନ୍ଦିର ପ୍ରାଙ୍ଗଣରେ, କୋଉ ବାବାଙ୍କ ମଠରେ ପଛେ ଆଶ୍ରୟ ନେବି, ଭିକ ମାଗି ଦିନ କାଟିବି, ହେଲେ ସେ ରାଜଉଆସକୁ କି ମୋ ବାପାଙ୍କ ପାଖକୁ ଫେରି ଯିବିନି ମୁଁ। ହେଲେ ଏ ମାତା ମାଉସୀ ମାନେ, ଯଦି ଏ ଦୀନହୀନ ଗରିବ ପ୍ରତି ତୁମମାନଙ୍କର କିଛି ଦୟା ଶ୍ରଦ୍ଧା ଥାଏ, ତାହେଲେ ମୁଁ କାନି ପଣତରେ ଆପଣଙ୍କ ସାମ୍ନାରେ ଭିକ ମାଗୁଛି। ଆପଣ ଯଦି ମୋ ପ୍ରତି କିଛି ଦୟା ଶ୍ରଦ୍ଧା କରୁଛନ୍ତି, ତାହେଲେ ମା ବାପା, ଆପଣ ମତେ ଭିକ ମୁଠାଏ ଦିଅନ୍ତୁ, ଭିକ ମୁଠାଏ ଦିଅନ୍ତୁ। ଭିକ୍ଷା ମୁଠେ ଦିଅ ମାତା ମାଉସୀ, କର ଯୋଡ଼ି
ଅକାରଣେ ଗଲା ଏଇ ଜୀବନ, ବୃଥା ହେଲି ଆଜି କେଡ଼େ ମାନ। ଯଦି ପ୍ରାଣ ଆଜି ଛାଡ଼ି ଯାନ୍ତା, ମୁଇଁ ମରି ପଛେ ଭଲ ହୁଅନ୍ତା।
ମୁଁ ହେଉଛି ଏଇ ମଧୁଗଡ଼ ରାଜ୍ୟର ମହାମନ୍ତ୍ରୀ ସୁଜ୍ଞାନୀ। ଏହି ରାଜ୍ୟରେ ରହି ମୁଁ ମୋ ଝିଅଟାକୁ ଭୁଲି ଯାଇଛି। ଏତେ ପର୍ଯ୍ୟନ୍ତ ହେଲା ମୋ ଝିଅକୁ ଦେଖି ନାହିଁ। ମୋ ଝିଅ କୁଆଡ଼େ ଗଲା, ତାକୁ ଟିକେ ଡାକେ। ଆରେ ଏ ମା ସାରିକା, ତୁ କୁଆଡ଼େ ଗଲୁ ରେ ମା? ଆରେ ଏ ମା ସାରିକା, ତୁ ଶୀଘ୍ର ଚାଲିଆ ରେ ମା, ତୁ କୁଆଡ଼େ ଗଲୁ? ମୋ ଝିଅ ସାରିକା।
ବାପା, ବାପା, ହେଲେ ମୋର ଭକ୍ତି ଭରା ଭୂମିକା ପ୍ରଣାମ ବାପା।
ହଁ ରେ ମା। ହଁ, ଉଠ ରେ ମା, ବସିଯା ମା।
ବାପା, ମୁଁ ଜାଣିପାରିଲି କି ବାପା, ଆପଣ ମତେ ଏଇ ସମୟରେ ଡାକିଲେ କଣ ପାଇଁ?
ହଁ ରେ ମା। ଆରେ ମା, ତୋତେ ଏତେ ଦିନ ହେଲା ଦେଖିନି ରେ ମା, ସେଥିଲାଗି ମୋ ମନ ବ୍ୟାକୁଳ ହେଇଥିଲା, ସେଥିପାଇଁ ତୋତେ ଖଣେ ଡାକିଲି ରେ ମା।
ବାପା, ବାଟରେ ଆସୁ ଆସୁ ମୋ ସାଙ୍ଗମାନଙ୍କ ସହିତ ମୋର ଦେଖା ହେଇଗଲା।
ହଁ ରେ ମା।
ଆଉ ଜାଣିଛ ବାପା, ଆସିବାରେ ଟିକେ ବିଳମ୍ବ ହେଇଯାଇଛି, ମତେ କ୍ଷମା କରିଦେବ ବାପା।
ହଁ ରେ ମା। ହଁ ରେ ମା।
ବାପା,
ମା।
ଆପଣ ମତେ ପିଲାଟି ବେଳରୁ ଏଡ଼ିକିରି ଏଡ଼ିକିରି କଲେ।
ହଁ ରେ ମା।
ମା, ବାପା, ଭାଇ, ବନ୍ଧୁ ସମସ୍ତଙ୍କ ସ୍ନେହ ମମତା ମତେ ଅଜାଡ଼ି ଦେଲେ ବାପା।
ହଁ ରେ ମା।
କୌଣସିରେ କମ୍ ନ କରିନାହାନ୍ତି। ହେଲେ ବାପା, ମତେ ଯାହା ଦରକାର ଆପଣ ତାହା ମତେ ଦେଇଛନ୍ତି ବାପା।
ହଁ ରେ ମା। ହଁ ହଁ।
ହେଲେ ବାପା, ଆଜି କାହିଁକି କେଜାଣି ମୁଁ ତୁମକୁ ଗୋଟିଏ ଛୋଟିଆ ଉପହାର ମାଗିବାକୁ ଚାହୁଁଛି ବାପା।
ହଁ ରେ ମା। ଆରେ ମା, ତୁ କଣ ମାଗୁଛୁ? ତୁ ଖୋଲିକରି କହିଲେ ସିନା ମୁଁ ଜାଣିବି ରେ ମା।
ବାପା, ମୁଁ କଣ ଯାହା ମାଗିବି ଆପଣଙ୍କ ମତେ ଦେଇପାରିବେ?
ହଁ ରେ ମା। ହଁ, ତୁ କହିକି ଦେଖ ରେ ମା।
ବାପା,
ହଁ ରେ ମା।
ହେ ପୂଜା ପିଆର ଦିଅନ୍ତୁ ଆଦେଶ, ଯିବି ମୁଇଁ ଫୁଲ ବନେ, ପ୍ରକୃତି ରାଣୀର ରୂପ ଶୋଭା ଦେଖି ଫେରିବି ମୁଁ ସଖୀ ଗହଣେ। ହେ ପିଅର ବାପା, ବାପା, ଆପଣଙ୍କର ସତରେ ମତେ ଆଦେଶ ଦେବେନି?
ହଁ ରେ ଝିଅ। ନା ନା, ମୁଁ ଦେଇପାରିବି ନା ରେ ମା।
ବାପା, ଦେଖିବି ଫୁଲ କୁଣ୍ଡରେ ପରିଶକୁନ୍ତନ ହେଉଛି ମନ।
ହଁ ମା।
ଦେଖିବି ଫୁଲ ଉଦ୍ୟାନେ ନାନା ଫୁଲ ଫୁଟି ଦିଶେ ସୁନ୍ଦର। ମନ ବଳିଅଛି ଆଦେଶ ନେବାକୁ, ମନ ବଳିଅଛି ଆଦେଶ ନେବାକୁ, ଯିବି ମୁଇଁ ଫୁଲ ବନେ। ପ୍ରକୃତି ରାଣୀର ରୂପ ଶୋଭା ଦେଖି ଫେରିବି ମୁଁ ସଖୀ ଗହଣେ, ହେ ପିଅର ଫେରିବି ମୁଁ ସଖୀ ଗହଣେ। ବାପା, ଥରେ ଆଦେଶ ଦିଅନ୍ତୁ ବାପା, ସରି ବାପା, ମୋ ସାଙ୍ଗମାନଙ୍କ ପ୍ରିୟ। ଦେଖ ବାପା, ଆପଣ ଯଦି ମତେ ଆଦେଶ ଦେବେନି, ସତ କହୁଛି ଆପଣଙ୍କ ସହିତ ମୁଁ କେବେ ବି କଥା ହେବିନି। କଟି କଟି କଟି।
ନା ରେ ମା, ତୁ ପରା ମୋର ଏକ ଝିଅ, ତୋତେ କେମିତି ଏଇ ଜଙ୍ଗଲକୁ ଯିବାକୁ ଦେବି ରେ ମା?
ବାପା, ମୁଁ କଣ ଛୋଟ ପିଲା ହେଇକି ଅଛି?
ହଁ ରେ ମା।
ମୁଁ ପରା ବଡ଼ ହେଇଗଲିନି।
ଓ ଅଲି ଅଲି ସୁନା ନାକି ମୋ ସୁନା ଜି, ଓ ଅଲି ଅଲି ସୁନା ନାକି ମୋ ସୁନା ଝିଅ, କେମିତି ଛାଡ଼ିବି କହ ଘୋର ଅରଣ୍ୟ। ହଁ ରେ ମା। ଠିକ ଅଛି ରେ ଝିଅ, ତୁ ଯଦି ଏତେ ରାଜି ହେଉଛୁ ବୋଲେ ନିଶ୍ଚୟ ତୋତେ ଆଦେଶ ଦେବି।
ବାପା, ଜାଣିଥିଲି ବାପା, ମୁଁ ପରା ଆପଣଙ୍କ ଏକମାତ୍ର ଝିଅ, ଆଉ ମୁଁ ଯାହା ମାଗିବି ଆପଣ କଣ ମତେ ମନା କରିପାରିବେ?
ହଁ ରେ ମା। ନା ନା ନା।
ବାପା, ତାହେଲେ ମୁଁ ଯାଉଛି ବାପା, ଅତି ଶୀଘ୍ର ଯାଇକି ଅତି ଶୀଘ୍ର ଫେରି ଆସିବି।
ହଁ ରେ ମା। ହଁ, ତୁ ଏକଲା ଯିବୁ ରେ ମା?
ନାଇଁ ବାପା ନାଇଁ, ମୁଁ ମୋ ସାଙ୍ଗମାନଙ୍କ ସହିତ ଚାଲିଯିବି। ଆଉ ଜାଣିଛ, ମୁଁ ଅତି ଶୀଘ୍ର ଫେରି ଆସିବି।
ହଁ, ଠିକ ଅଛି ରେ ମା।
ତାହେଲେ ମୁଁ ଯାଉଛି ବାପା।
ହଁ ରେ ମା।
ଆରେ ସତରେ ପ୍ରକୃତି ରାଣୀର କି ସୁନ୍ଦର ଫୁଲ ଉଦ୍ୟାନ। ସତୀ ପିତାମାତାଠୁ ଯେତେବେଳେ ଆଦେଶ ମାଗି ଚାଲି ଆସିଛି ଏ ଫୁଲ ଉଦ୍ୟାନକୁ, ଇଚ୍ଛା ହଉଛି ନାଚି ଗୀତ ଗାଇବା। ଆରେ ହଁ, ଇଚ୍ଛା ହଉଛି ନାଚ ଗୀତ କରିବା ପାଇଁ। କି ସୁନ୍ଦର ଏ ଗଗନ, ଧନ୍ୟ ହେଲା ମୋ ଜୀବନ, ପୁଣ୍ୟ ପବିତ୍ର ମାଟିରେ ହେଲି ମୋ ଜନମ। କି ସୁନ୍ଦର ଏ ଗଗନ, ଧନ୍ୟ ହେଲା ମୋ ଜୀବନ। କି ସୁନ୍ଦର ଏ ଗଗନ, ଧନ୍ୟ ହେଲା ମୋ ଜୀବନ, ପୁଣ୍ୟ ପବିତ୍ର ମାଟିରେ ହେଲି ମୋ ଜନମ। ସାର୍ଥକ ହେଲା ମୋ ମନ ପ୍ରାଣ, ଧନ୍ୟ ହେଲା ମୋର, ସାର୍ଥକ ହେଲା ମୋ ମନ ପ୍ରାଣ, ଧନ୍ୟ ହେଲା ମୋ ଜୀବନ। ଆରେ ସତରେ ଏଇ ବନ ତରୁ ଗଛଲତା আর ସେଇ ଝରଣାର କୁଲୁ କୁଲୁ ନାଲ ସ୍ୱରରେ ମୋ ମନ ଆହୁରି ଆନନ୍ଦିତ। ଆଉ ସେଇ କୋଇଲି ମାନେ ସେ ଭାଇ ଭ୍ରମର ସତରେ ମୋ ମନକୁ ଆହୁରି ଆନନ୍ଦିତ କରିଦେଉଛି। ବନ ତରୁ ଗଛ ଲତା କିଣିଲି ମୋ ମନ, ବନ ତରୁ ଗଛ ଲତା କିଣିଲି ମୋ ମନ, ଏଇ ମନ ପଞ୍ଚ ପ୍ରାଣ ବିନା ଏ ଦେହ ଶୂନ୍ୟ। ଆଜି ଏ ଫୁଲ ଉଦ୍ୟାନ ଲାଗଇ କି ସୁନ୍ଦର, ଆଜି ଏ ଫୁଲ ଉଦ୍ୟାନ ଲାଗଇ ସୁନ୍ଦର, ଲେଖେ ସୁମନ୍ତ। କି ସୁନ୍ଦର ଏ ଗଗନ, ଧନ୍ୟ ହେଲା ମୋ ଜୀବନ। କି ସୁନ୍ଦର ଏ ଗଗନ, ଧନ୍ୟ ହେଲା ମୋ ଜୀବନ, ପୁଣ୍ୟ ପବିତ୍ର ମାଟିରେ ହେଲି ମୋ ଜନମ। ସାର୍ଥକ ହେଲା ମୋ ମନ ପ୍ରାଣ, ଧନ୍ୟ ହେଲା ମୋର ଜୀବନ। ସାର୍ଥକ ହେଲା ମୋ ମନ ପ୍ରାଣ, ଧନ୍ୟ ହେଲା ମୋର ଜୀବନ। ଆରେ ଆରେ ସତରେ ଏ ଉଦ୍ୟାନକୁ ଛାଡ଼ିକି ଯିବା ପାଇଁ ଜମାରୁ ଇଚ୍ଛା ହଉନି। ମୁଁ ସତରେ ଏମିତି ନାଚ ଗୀତ କରୁ କରୁ ମୁଁ ସତରେ ଭୁଲି ଯାଇଥିଲି।
ଆହୁରି ଟିକେ ଅନେକ ଦୂରକୁ ଚାଲି ଆସିଲି। ହେଲେ ନା ନା, କିଛି ସମୟ ସେଇ ଆହୁରି ଟିକେ ଆଗେ ଯାଇ ଦେଖେ ଆହୁରି। ହଁ ହଁ।
ଆରେ ସାଙ୍ଗମାନେ, ପିତାଙ୍କଠୁ ଅନୁମତି ନେଇ ଏ ଉଦ୍ୟାନକୁ ବୁଲିବାକୁ ଆସିଛୁ। ହେଲେ ସାଙ୍ଗତି, ଏଇ ଦେଖ, ଏ ଉଦ୍ୟାନରେ ନାନା ଫୁଲ ଫୁଟିଛି। ଆଉ ଦେଖୁନ, ସେ ଫୁଲରେ ଭ୍ରମର ବସିଛି ଆଉ କେମିତି ଚୁମ୍ବନ ଉପରେ ଚୁମ୍ବନ ଦଉଛି। ହେଲେ ସାଙ୍ଗତି, ଆଉ ଜାଣିଛ ନା, ମୁଁ ନା ଆଜି ଗୋଟେ ସ୍ୱପ୍ନ ଦେଖିଛି। ଆଉ ସେ ସ୍ୱପ୍ନ ଦେଖିଲା ବେଳଠୁ ନା ସତରେ ମୋ ମନ ନା କେମିତି କେମିତି ହେଇଯାଉଛି। ହଁ। ଆରେ ସାଙ୍ଗ, ମୁଁ ନା ସେ ସ୍ୱପ୍ନ ବିଷୟରେ ତୁମମାନଙ୍କୁ କିଛି କହିବାକୁ ଚାହୁଁଛି। ମନ ଦେଇକି ଶୁଣିବ ନା? ସତରେ ଶୁଣିବ ତ? ତାହେଲେ ମନ ଦେଇକି ଶୁଣିବ। ଏ ମୋର ସାଥୀ, ଏ ମୋର ସାଥୀ କହିଯାଏ ରେ, କାନେ କହି କହି ଯାଏ ରେ। ଏ ମୋର ସାଥୀ କହିଯାଏ ରେ, କାନେ କହି କହି ଯାଏ ରେ। ପ୍ରେମର ଫଗୁଣ ମାସ ଆସି ଯାଇଛି, ମନ ମୋର କାଇଁ ତତେ ଘାରି ହେଉଛି। ପ୍ରେମର ଫଗୁଣ ମାସ ଆସି ଯାଇଛି, ମନ ମୋର କାଇଁ ତତେ ଘାରି ହେଉଛି। ମତେ ଲାଜ ଲାଗିଯାଏ ରେ, ଲାଜ ଲାଗିଯାଏ ରେ। ମୋର ସାଥୀ କହିଯାଏ ରେ, କାନେ କହି କହି ଯାଏ ରେ। ଆରେ ସାଙ୍ଗ, କୁହଲ ସଖୀ, ଦେଖି ମୋ ଆଖି, ଆଖି ଦେଖାଏ ସପନ ବେଶୀ। କୁହଲ ସଖୀ, ଦେଖି ମୋ ଆଖି, ଆଖି ଦେଖାଏ ସପନ ବେଶୀ। ସପନ ବିନା ନିଦ ତ ନାହିଁ, ଆଖିରେ ଛବି ନିତି ଦେଖୁଛି। କେବେ ତା ସାଥେ ମୋର ମିଳନ ହେବ, କେବେ ସେ ଖୁସି ମୋର ପ୍ରେମ ପାଇବ। କେବେ ତା ସାଥେ ମୋର ମିଳନ ହେବ, କେବେ ସେ ଖୁସି ମୋର ପ୍ରେମ ପାଇବ। ତତେ ଦେହ, ତତେ ଦେହ କହିଯାଏ ରେ, ଦେହ କହି କହି ଯାଏ ରେ। ମୋର ସାଥୀ କହି।
କାନେ କହି କହି ଯାଏ ରେ। ଆରେ ସାଙ୍ଗମାନେ, ଶୁଣିଲେ ତ ସଖୀ ସେ ମୋ ସ୍ୱପ୍ନର କଥା। ହେଲେ ସାଙ୍ଗତେ, ତୁମେ କଣ ଆଜି କିଛି କହିବନି? ଆରେ କିଛି କହିବ, କିଛି କହିବନି?
ମାଲୋ। ମାଲୋ ମା।
ଆରେ ସାଙ୍ଗ, ସତରେ କହିବନି?
ମାଲୋ। ମାଲୋ ଅପା।
ହେଲେ ସଖୀ, ଏ ଆଜି ମୁଁ ନା ମତେ କାହିଁକି ସତରେ ଭାରି ଡର ଡର ଆଉ ଭାରି ଲାଜ ଲାଜ ଲାଗୁଛି। ଆଉ ଜାଣିଛ ନା, ସେ ସ୍ୱପ୍ନ ଦେଖିଲା ବେଳଠୁ ମୋ କୁଆଁରୀ ମନ ଆଉ ଜମାରୁ ରହିପାରୁନି।
ହରେ।
ହଁ, ଆଲି ସାଙ୍ଗ, ଆଲି ଏ ତୁମମାନଙ୍କୁ ହେଲେ ସଙ୍ଗତେ, ଏ ଦେଖୁନ, ସେପଟକୁ ଜଣେ ଲୋକ ଆସୁଛନ୍ତି।
ହଁ। ହଲୋ।
ହେଲେ ସଙ୍ଗତେ, ସେ ପୁଣି କିଏ, ତାଙ୍କ ପରିଚୟ ପଚାର।
ହଁ।
ମୁଁ ସେଇଠି ଅପେକ୍ଷା କରିକି ଅଛି।
ହଲୋ ଅପା।
ଏ ଅତି ଶୀଘ୍ର ଆସିବ। ଆଉ ଜାଣିଛ ନା, ତାଙ୍କ ପରିଚୟ ପାଇଲେ ମତେ ଡାକିଦବ, ମୁଁ ଫେରି ଆସିବି।
ଠିକ ଅଛି ଲୋ।
ତାହେଲେ ମୁଁ ଯାଉଛି।
ଓଚ ନିଏ ଗୋ ଓଷ, ଓଷ ବାଲା ଓଷ। ମୋଟ ଦୁଖା, ଗୋଡ଼ ଦୁଖା, ଆଣ୍ଠୁ ଦରଜ, ବ୍ୟାଗ ଦରଜ, ସବୁ ଦରଜ, ପୁରା ଓଷ ହେବା ଆଜ୍ଞା, ସବୁ ହେବା। ମୁଇଁ ଚେନ୍ ଖୋଲିଲେ ସବୁ ହେବା ଏ ଝୋଲାର ଆଜ୍ଞା।
କାଁ ତ ଗୋ ଯା।
ଓଷ ଗୋ ଓଷ, ଓଷ, ସେ ଓଷ, ସେ ଓଷ, ସେ ଓଷ ଗୋ।
କାଁ ଆସ ଗୋ ଯା। କାଁ ଆସ ଗୋ? ସେ ଆସ
ନି ଜାନି ପାରଲ କାଁ ଗୋ?
ନେ ପାରିଲି ଗୋ।
ଓଷ ତ ଓଷ ନା ଗୋ। କେନ୍ତା କେନ୍ତା ବଢିଆ ବଢିଆ ଓଷ ଆନିଛେ। ତମକେ ଯେନ୍ତା ପିଲାମାନେ ସେଟିଂ ନି ହେବା, ମୁଇଁ ସେଟା ସେଟିଂ କରବାଟା ବି ଆନିଛେ। ଆଉ ଯେନ୍ତା ବେଟିଂ ନି ହେବା, ବେଟିଂ କରବାଟା ବି ଆନିଛେ ଗୋ।
ସତେ କାଁ ଗୋ?
ସତେ ନି କେ ମିଛେ କେ ଗୋ, ମିଛେ କେ କି ଘଣ୍ଟାଟା ଘଣ୍ଟି ଦେଲ ରେ ବାପ। ହେ ଗୋ, ଓଷ ନେବ କା ଓଷ?
ହଁ ଗୋ। ଆମେ କ୍ୟା କରମୁ ମା?
ତମେ କେ କରବ?
ହଏ।
ପିଲା ଗୋଟେ ଗାଁଟା ପଟାବ ମୁହେନି ଓଷ ନି କରି।
ସତେ କାଁ?
ଆସୁଛୁ ବାସୁଛୁ କୁକୁରା କେ ଲୁଟକୁଟୁ ସୁର ଭଟର କର କରି।
ସତେ କାଁ?
ସତେ ନି କେ ମିଛେ କେ ଗୋ?
ଦେବ ତାହେଲେ ଗୋ।
ହଁ, ତାହେଲେ ତମ ହୟ ଗୋ, ଯେ ତମର ନା କାଁ ନା ଗୋ?
ହଁ ଗୋ। ମନ୍ନା।
ହୟ।
ମନ୍ନା ଶୁଣିକରି କାଣା କରବ?
ତମର ନା ଶୁଣିଲେ, ତମର ନା ଶୁଣିଲେ ସୁଭଦ୍ରା ଯୋଜନା ଆପ୍ଲାଏ କରିଦେବି ଗୋ।
ହଏ। ସତେ କେଁ?
ହୟ ଗୋ।
ହେତିକି ନେଇ ହୁଏ ଗୋ।
ହଁ।
ନେଇ ହୁଏ।
କାଁଟା ନି ହୁଏ? ହୟ ଗୋ, ତମର ନା କାଁ ନା ଗୋ, କୁହ ଗୋ।
ମନ୍ନା ଶୁଣବ?
ହଁ, ତମର ନା ଶୁଣବିନି କା, ଆମ୍ବୁଆ ନା ଶୁଣବି କା?
ମନ୍ନା ହଉଛି ମେଘ।
ଏ ଗୋ, ସେ ବିଜଲି କେନ ଗଲା, ଚମକି ଗଲା କାଁ କି ଘଣ୍ଟାଟା ଘଣ୍ଟି ଦେଲା ରେ ବାପା। ଇଆଡ଼େ ଶୁକ୍ଲା ଭେଣି ଏମିତି ମୋ ନାମେ ଘ ଘ ଅଛି ଶୁକ୍ଲା ବେଟି। ଏଇ ନଡ଼ିଆରେ ଲାଗିଥାଉ ଚୁଟି ଲୋ ଶୁକ୍ଲି ବେଠି, ମୁଁ ମାଛ ହେଲେ ତୁଇ ଢୁଟି ଲୋ ଚାଟିରି ଚାଟି, ଆଜି ରାତି ନେବି ତତେ ବେଟି। ନଡ଼ିଆରେ ଲାଗିଥାଉ ଚୁଟି ଲୋ ଶୁକ୍ଲି ବେଟି, ମୁଁ ମାଛ ହେଲେ ତୁଇ ଢୁଟି ଲୋ ଚାଟିରି ଚାଟି, ଆଜି ରାତି ନେବି ତତେ ବେଟି। ନ ଖାଇ ନ ପିଇ ପେଟ ଗଲା ଶୁଖି, ମତେ ଦେଖୁଅଛୁ ଆରେ ଟେରି ଆଖି। ନ ଖାଇ ନ ପିଇ ପେଟ ଗଲା ଶୁଖି, ମତେ ଦେଖୁଅଛୁ ଆରେ ଢେଲି ଆଖି। ରାଗି ନହେଲେ ନେବି ତତେ ବେଟି ଲୋ ଟେରି ଆଖି। ମୁଁ ମାଛ ହେଲେ ତୁଇ ଢୁଟି ତୋର ଜାଗରି ରାତି ଆଜି ରାତି ହେବି ତତେ ବେଟି। ଏ ବୁଆ, ଇହାରି କେନ୍ତା କରିଦେଲା ରେ, ମୁଇଁ ଡିସ୍କୋ ନାଚୁଛେ। ହଁ, ଏ ବୁଆ, ଏ ହରି ନାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦେ, ଏ क्या हो गया? ଗୋଟେ ଗଲା। ଏବେ ଦେଖୁଛେ, ସରଲା ସମ୍ପତ୍ତି ପଡ଼ଲା ବିପତ୍ତି। ଇ ନନୀ ମାନଙ୍କର ଭବ ସତୀ। ଉଇଲ ପତର ଠିଆ ଠିଆ ଲେସୁନ ପତର ଠିଆ, ଉଇଲ ପତର ଠିଆ ଠିଆ ଲେସୁନ ପତର ଠିଆ, ଚାରିଟା ମ୍ୟାଜିକ ମୁଇଁ କେନ୍ତା ହେବି ଆରେ ବୁଆ? ବିହା ଇ ଚାରିଟା ମ୍ୟାଜିକ ବିହା ହେଲେ ମୁଇଁ ପୋଷି ପାରବି କାଁ ବୁଆ? ମୋର 12 ଲାଖ ତ ଚନ୍ଦା ହେଇଗଲା ରେ ବୁଆ। ଆଗ ଚନ୍ଦା ଧନୀ, ପଛ ଚନ୍ଦା ଜ୍ଞାନୀ, ଆଉ ମଝି ଚନ୍ଦା ବଡ଼ା ବଇମାନି କିନି ଆଜ୍ଞା। ସମସ୍ତେ ଜାଣିଥିବେ ଆଜ୍ଞା, ମୁଁ ହେଲି ପୁରା ବଡ଼ା ମଇମାନି। ମୋ ନାଁ ହେଲା ଚମ୍ପଟ ରାୟ ଆଜ୍ଞା। ଯାହା ବି କରିବି ଠିଆରେ ଠିଆରେ କରିବି, ବାକି ଚେନ୍ ଖୋଲବାକୁ ପଡବା। କି ଘଣ୍ଟାଟେ ଘାଣ୍ଟି ଦେଲ ରେ ବାପା। ହେ ଗୋ ନାଟେନ, ତୁଇ ଖୁଟା ତଳରେ ମୁଚୁ ମୁଚୁ କରି କାହାକେ ଦେଖୁଛୁ ଗୋ? ହଁ, Excuse me, my tell me, I local ହଁ ପିଟି ଦେଲା ଗୋଟେ କାଜେ ଭରାତ କରି। ହେ ଗୋ, ଶୁଣୁଛ କି ନି ଗୋ? ହୁରକୁଲା ମାରବାକେ ପଡବା।
ଏ ଅଜା, ମତେ ଗୋ,
ଓ ହଁ, ତମକେ ଗୋ, ତମକେ ତମକେ ଡାକଲି ଗୋ ଯେ ତମ ନା କାଣା ଗୋ?
ମତେ କାଣା ଡାକଲା ଗୋ? ହଏ। ଏ ଅଜା, ତମେ ମୋରେ ଜାଣିଲେ କଣ କରିବ ଗୋ?
ହଁ। ହଁ। ତମ ନା ଜାଣିଲେ, ତମ ନା ଜାଣିଲେ ସେଟା ଫ୍ରିରେ ଦେବି ଗୋ, ଫ୍ରିରେ।
ହଁ, କାଣା ଫ୍ରି ଦବ ଗଜା ଗୋ?
ସେଟା ଫ୍ରିରେ ଗୋ।
କାଣା ଗୋ?
ଦେଖ ଗୋ, ସେଟା ଫ୍ରିରେ ଦେବି।
କାଣା ଦବ ଜି କହିଲେ ତ?
ନି ଜାନି ପାରିଲ?
ନାଇଁ ଗୋ।
ଇଏ ବୁଆ, ହେଟା ତ ତମର ଜୀବନ ଆରେ ବୁଆ। ସକାଳ ସକାଳ ଉଠଛ କି ନି? ହଁ।
ହଁ,
ଝାଡ଼ା ପିସାବି କରି ବନବାର ନୁହେଁ ଆସ, ଗାଧି ଫାଧି କରି ଆଉ କା ବଲସ? ଫ୍ୟାସନ ଫ୍ୟାସନ କେତେ ହେଉଛୁ ଫ୍ୟାସନ କରି କରି ଆଗଲି ସେ ଲିକ୍ୱିଡ ବାଲା ସେ ଲିପଷ୍ଟିକ ଗୋ, ଲିପଷ୍ଟିକ ଲଗା ସତା ଯେ ସେଟା ଦେବି ଗୋ ସେଟା।
ସତେ କି ଅଜା ଗୋ?
ହୋଏ ଗୋ, ସେଟା ଲିକ୍ୱିଡ ବାଲା ପୁରା ଛାଡ଼ିବ ନାହିଁ, କୁଣ୍ଡେ ଲେତଲେ ବି ଛାଡ଼େ ନା ହେଲା।
ହଁ ଗୋ। ଏ ଅଜା,
ଜଡ଼ା ତେଲ ଦେଲେ ସେ ହେସି ଗୋ।
ଏ ଅଜା, ତମେ ନା ମୋ ନା ଜାଣିବାକୁ ସତରେ କହିବି ନା ମୋ ନା?
ଓ। ହଁ। ହଁ। ହଁ, ଓ କେଟା ଯେ କହ।
ଏ ଅଜା, ମୋ ନା ଗୋ, ମୋ ନା ବିଜୁଲି ଗୋ।
ଓ ନାପେନ। 440 କର ବିଜଲି ମାରିଦେଲେ ତ ମୁଇଁ ତ ପଟ କରି ମରିଯିବି ନା ଆଡ଼େ ବୁଆ। ବିଜଲି ବୋଲ ଦେଲା ଆଡ଼େ ବୁଆ, କି ଘଣ୍ଟାଟା ଘଣ୍ଟି ଦେଲା ରେ ବାପା। ହେବା ବିଜଲି ମାରଲେ ବି ହେବା, ବାକି ଚେନ୍ ଖୋଲବାକୁ ବଡ଼ ମାତ୍ର ବିଟୁ ଶୁଇ ଦିଛି ନା ଆଡ଼େ ବୁଆ ସାଫ କରି। ହେତି କେଙ୍ଗା ଟୁକେଲ ତି କେନୁ ଆଇଛୁ, ଛେ ଚମକି ଚାଲି ଛମ ଛମ ଛମ, ବିଜଲି ବାଲି ବିଜଲି ବାଲି ନୂଆ ଆଇଟମ, ବିଜଲି ବାଲି ନୂଆ ଆଇଟମ। ଏତେ କେଙ୍ଗା ଟୁକେଲ ତି କେନୁ ଆଇଛୁ, ଏତେ କେଙ୍ଗା ଟୁକେଲ ତି କେନୁ ଆଇଛୁ, ଛେ ଚମକି ଚାଲି ଛମ ଛମ ଛମ, ବିଜଲି ବାଲି ବିଜଲି ବାଲି ନୂଆ ଆଇଟମ, ବିଜଲି ଛିନା ଛପରା କେତେ ନାଟକ କହିଲି କଥାଟେ।
ରଜା କୁରାଚର ବା କେତେ ଗଜା, କୁରାଚର ବା କେତେ ବାଛି ବାଛି ମୁନିଷ କରମୁ ଜୀବନ ଥିବା ବତେ ଗଜା ଗୋ।
ଓ କ୍ୟା ବେଲ କ୍ୟା ବେଲ କ୍ୟା ବେଲ କ୍ୟା ବେଲ କ୍ୟା ବେଲ?
କୁରାଚର ବା କେତେ ଗଜା, କୁରାଚର ବା କେତେ ବାଛି ବାଛି ମୁନିଷ କରମୁ ଜୀବନ ଥିବା ବତେ ଗଜା।
ତମେ ବାଚି ତମେ ହେନ୍ତାଲେ ବାଛି ବାଛି ମନୁଷ କରବ ପୁରା ଜୀବନ ତିଆର ବଦେ।
ହଏ ଗଜା ହଏ
ହେନ୍ତାଲେ ଗୋଟେ ବାସ ଏଇ ଗାଁ ନାଇଁ ହେଲେ ଗେଡ଼ା ଗେଡ଼ା ଲଟକି
ଗଜା।
ये बुआ, इसमें लड़का नहीं है क्या? इसमें लड़का है कि नहीं है? ए लड़का ए गोनाते हे हमर पेड़ वाला आगे केनता करुछन तमके जे डिस्कनेक्ट କରୁଛନ୍ ଯେ ଏବେ ଜାନଲି ରେ କି ଘଣ୍ଟାଟା ଘାଣ୍ଟି ଦେଲ ରେ ବାପା, ପଟେକ ସରଲା। ଏ ଗୋ, ଶୁଣୁଛ କି ନି ଗୋ? ଏ ଖୁଟାକେ ଧରଲା ତ ମୁଲୁ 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 ଗୁଲୁ ଗୁଲୁ ସୁଲୁ ସୁଲୁ ହସୁଛ ନା କି ଘଣ୍ଟାଟା ଘାଣ୍ଟି ଦେଲ? ଶୁଣୁଛ କି ନି ଗୋ? କି ତମର କାନେ ଖୁଟା ଛେସିଛ?
ଆମର କାନେ ଖୁଟା ଆସିଲେ ତମର ନେ କାଣା ଅଛି ଯେ କି?
ମନେ ସବୁ ଅଛି, ବାକି ଚେକ୍ ଖୋଲିଲେ ମୁଇଁ ମାନ୍ୟ ଅଛି ସବୁ ଦେତେ ହେଲା।
ହୁଁ, ତ ଖୋଲି ଦେଖ ତ, ଖୋଲି ଦେଖ।
ଠିଆରେ ହଁ ଇଏ ବୁଆ ଇଟା ଖୋଲବାର ଜିନିଷ ସେ ତମେ ଖୋଲି।
କାଁ ହେଲା ଯେ?
ହଁ ନେଇ ବୁଆ ଏଇନା।
କାଁ ହେଲା ଯେ? ହଁ, ହେଟା କେନ୍ତା?
ହଁ କାଟା ହଁ ଆରୁ ଏଇଟା ଖୋଲବାର ଜିନିଷ
ଏବେ ତ କହିଲ ଚେନ୍ ଖୋଲିଲେ ସବୁ ହେସି, ତ ଖୋଲି ଦିଅ।
ଚେନ୍ ଖୋଲିଲେ ହେଟା ବିଟୁ ବାବୁ ନେଇ ନା ଯେ ଚେନ୍ ନି ଖୋଲନା ବୋଲଛେ।
ହେନ୍ତା କେ?
ଓଇ ହେ ଗୋ, ତମର ନା କେନା ଗୋ?
ହଁ ଗୋ, ମୋର୍ ନା ଜାଣିଲେ କାଁ କରବ ଯେ?
ତମର ନା ଜାନଲେ, ତମର ନା ଜାନଲେ ବିୟୁଟି ପାର୍ଲର ବୁଲି ନେବି ତମକୁ
ହୁଁ, ବ୍ୟୁଟି ପାର୍ଲର ଖର୍ଚ୍ଚ ଉଠେଇ ପାରବ ତ?
ପୁରା ଆରାମ ସେ ଠିଆରେ ଠିଆରେ ପୁରା ଖର୍ଚ୍ଚା ଉଠାସି ମୁଇଁ।
ନାଇଁ, ମୁଇଁ ବସି ଗନେସି, ଠିଆରେ ଠିଆରେ ନି ହେଇପାରେ।
ଓ ତମେ ବସି ନେସ ବସ ହେନ୍ତାରେ ଗାଡ଼ି ନେ ପୁରା ଫଟୋ ଫଟୋ ଘୁଟୁ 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 ଏମିତି କାଟିଦେଲୁ।
ହୁଁ, ଗାଡ଼ି ତ ଧାବାରନି, ଗାଡ଼ିକେ ଧରି ଧରି ବୁଲୁଛ।
କାଁ ଇଟା ତ ମୋର ଅରିଜିନାଲ ଗାଡ଼ି।
ହେନ୍ତା କେ?
ଏସିଲଟର ଯେତ୍କି ଉଠବ ନା ସେତ୍କି ପୁରା ଅଫର ଡିପର ଅଫର ଡିପର ଅଫର ଡିପର ମାରିଦେବା ଯେ ସାରା ସୁକେ ଛିନି ଯିବା।
ସତେ କେ?
ଓଏ ଗୋ, ହଁ ତମ ନା କେନା ଗୋ?
ମାରି ଦେଖ ତ, ମାରି ଦେଖ। ନି କହେ ମୁଇଁ।
ତମେ ନି କହ କେଁ ହେଲା ଯେ?
କାଁ ଯେ କହିମି?
ହଁ କାଣ ପଡବା
କହିବା ଡୋନେସନ ପଡବା, ଡୋନେସନ ପଡବା।
ବୁଆ? ପଇସା ଏମିତି ପତର ନିଆଲେ ବୁଆ ପାସ୍ ଲାଗବା ବେଲା ଇ ନାଲଟା ନି ପଟେ ପୁରା ଡିସକନେକ୍ଟ ହେଇଯିବା ନା।
ହାତେ ନେଇ ନିଅ ଚନି ରଜା ଜି କେ କାଁ ଯେ ମନ କରବାର ଲାଗି ଚେଷ୍ଟା କରୁଛ କହ ତ?
ରଜାର ଦିକେ ମନ ନିକଲ ତ ନି କାମ ଦେଗୋ ଆଜକାଲି ଗୋ।
ଏନ୍ତା ହେଲେ ତରା ପଟେ ଦେଖି ପକାଅ କେନ ଅଛ ଲାଗ।
ହଁ ଯେ ତମର ନା କେନା ଗୋ କହ ତା ଗୋ?
ନି କହେ ବୋଇଲି କେନ୍ତେ।
କେଁ ହେଲା ଯେ? ଏ ଯେ ଠିକ ଅଛନ୍ ଆମର କୁମ୍ଭକର୍ଣ୍ଣ ଦେଖୁଛ କି ନି? ଠିଆରେ ଠିଆରେ ଇଏ ବୁଆ ଦିଲ ମୋର ଭାସି ଗଲା ନା ହୋ ସଡୁ, ଏ ସଡୁ ଗୋଟେ ନବ କା ହୋ ଟିକେ ନାଲ ଛିଆ ଆସୁନା ଲୋ ଛିଆ ବେଡ଼ି ଲାଜୁଛେ ମୁନୁଷ ନି ବଲତୁ କେ। ହଁ ମୁଇଁ ତୋର ଘାଟା ନି ସେଖିରେ କାଥାକେ ବୁଝତିস ରେ আর ଚପ୍ କରି ଗାଲେ ଚୁମତିস ରେ।
ଆସନୁ
ଏଟା ଦେବ ପିଟା ମରା ନି କରତ ରେ ବୁଆ।
ଆର୍ ଖଣ୍ଡେ ଆର୍ ଟିକେ
ନେ ନେ আর ଟିକେ ହେଇଗଲା। ମୋର ବେଶୀ ଦେଇଗଲେ ମୋର ବାବା ବୁଆ, ଏ ବୁଆ ଇଟା କା କଲ? ଇଟା ଲାଲ ଲାଲି ଗଲା ବୁଆ। ପୋଛି ପୋଛି ଦିଅ କো ମୋର ମେଜି ଗଲେ ଠେସବା ଗୋ। ଇବାର ଦରମା ତେନ ବାର ଦରମା ବଲବା ବୁଆ। ଏ କି ଘଣ୍ଟାଟା ଘାଣ୍ଟି ଦେଲା। ଥୋନା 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 ନେଇ କିଛି ନେଇ।
ଜଲୁଛି କେ?
ଭଲ ଯଦି ପାଇଛୁ ମତେ ରେ ଭଲ ପାଉଥିବୁ ରେ, ମୋର କସମ ଖାଇଛୁ ସୁନାରେ ଧୋକା ନାଇଁ ଦେବୁ ଏ ଗୋ ନାତେନ, ତୋକେ ମୁଇଁ ମହରା ଖେଲେ ମକେ ଭଲ ଲାଗବା କା କହ ତ?
କାଁ ହେଲା ଗୋ ଅଜା? ନାଇଁ ତ।
হ্যাঁ, ନାଇଁ ନାଇଁ, ଭଲ ଟିକେ ଦେଲେ ପାହାଡ଼ ପୁରା। ମୁଇଁ ମହରା ମରି ନିକେ ମୁଇଁ ଗୋଟେ ବୋଲି ପିଲା ହେଲା।
ହେନ୍ତା କେ?
ହଇ ଯେ ତମର ଫୋନ ନମ୍ବର ଟିକେ ଦେବ କାଁ ଗୋ?
ମୋର ଫୋନ ନମ୍ବର ନେଲେ ତମେ କେଁ କରବ କହ ତ?
ସେ ତ ରାତିର 12 ବଜେ ଡିଷ୍ଟର୍ବ କରବି।
12 ବଜେ।
12 ବଜେ କାଁ ଯେ ଆପା ଚେତା ଥିଲେ, ଏ ବାବୁ କାହାର ସହ କଥା ହଉଛୁ? ଆମ୍ମା ଚେତା ଥିଲେ, ଏ ବାବୁ କାହାର ସହ କଥା ହଉଛୁ? ନି ବୋଲତା ନା। এখন ରାତିର 12 ବଜେ ସବୁ ସଟଡାଉନ ହେଲେ ମୁଇଁ ଏବାର ଲକଡାଉନ କରବି ପୁରା ଠିଆରେ ଠିଆରେ କି ଘଣ୍ଟାରେ ଘଣ୍ଟେ।
ଠିଆରେ ଠିଆରେ ଲକଡାଉନ କରବ?
ହଁ, ପୁରା ଲକଡାଉନ କରବି।
ଅଜା, ତମେ ଭୁଲ କହିଲ।
ମୁଇଁ କେନ୍ତା ଭୁଲ କହିଲି?
ହେନ୍ତା ତ ଭାବି ଦେଖ, ରାତି 10 ବଜାନୁ ତ ତାକେ ନିନ୍ଦ ପଡୁଛି, 12 ବଜେ କଲ୍ କଲେ ବେଲେ ୱେଟିଂ ବତଉଛି ତ।
କେନ୍ତା? ହଁ, ମୋଟା ୱେଟିଂ ନି ବତେ, ମୋଟା ସବୁବେଳେ ଅନଲିମିଟେଡ ଡାଟା ପେ। ଯେ ଗଲା ହ୍ୟାଲୋ, ହଁ ହ୍ୟାଲୋ, ମୁଁ ହଲୁଛି, ଠିକ ଅଛି, ମୁଁ ହଲୁଛି, ବୁଝିଲ? এখন ତମର ଯଦି ଫୋନ ନମ୍ବର ବି ନେଇ ଦିଅ ତ ମୋର ଇନଷ୍ଟାଗ୍ରାମ ଆଇଡି ନିଅ, ହେଲା?
ଦିଅ।
ରାତି ଚାଟିଂ କରବ। ମୋର ଇନଷ୍ଟାଗ୍ରାମ ଆଇଡି ହେଲା ଅଜୟ ପଟେଲ, ହେଲା? ବୁଝିଲ? ସର୍ଚ୍ଚ କରବ আর ରାତିର 12 ବଜେ ଢେ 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 ମାରିଦେବ, ବୁଝିଲ?
ଇହାଦେ ମାରଲେ ହେତା କି ନି କେନ୍ ଯେ?
ହଁ, ଇହାଦେ ତ ମୋବାଇଲ ନି ଧରବାର ନା ଗୋ, କେନ୍ତା ମାରତ?
ଇହାଦେ ମାରଲେ ହେତା କି ନି? ହେଁ, ମାରବି ନା ହେନ୍ତା ସହଜେ।
କାହାତି ମାରବ?
ଟେକ୍ନୋଲୋଜି।
ଟେକ୍ନୋଲୋଜିଆ। ଏ ବେଡ଼ି ଲାଜୁଛୁ ମନୁଷ ନି ବୋଲୁ।
ନାଇଁ ତ। ଘଏତା ବଲମି।
କାଁ ବୋଲୁ? ଘଇତା ଇଏ ବୁଆ ଘଇତା ବୋଲବା କେନ? ବଲ ଘଇତା।
ଘଏତା।
ଏ ତ ତୁଇ ଘଇତା ବେଲା କେ ତ ଲେଙ୍ଗଟି ଖୁସି ଗଲାନ।
ଘଏତା ଘଏତା କହିବୁ ନି, ତମର ଧୁତିକେ ସମ୍ଭାଲବୁନି।
ଇଏ ସମ୍ଭାଳି ଦେବି ଇହାଦେ ଠିଆରେ ଠିଆରେ, ହେଲା? କାଣା ବୋଲଛୁ କହ। ହେ ଗୋ ନାତେନ,
ହଁ ଅଜା।
ନାତେନ ଦିଅ ଗୋ।
ଅଜା। କଣ ଗୋ?
ହଁ, ନମ୍ବର ଦିଅ ବେଲିছে ଗୋ।
କଣ? ଲେଖ।
ନି ଶୁଣିଲ କାଇଁ?
ଲେଖ।
ହଁ, ମହାଦେବ କେ ପହଲା ମୁଇଁ ମାନସି ହୋ, ତାପରେ ମୁଇଁ ତତେ ବିଶ୍ୱାସ କରସି।
ଲେଖ।
ମହାଦେବ କେ ପହଲା ମୁଇଁ ମାନସି ହୋ, ତାପରେ ମୁଇଁ ତତେ ବିଶ୍ୱାସ କରସି। ନାଇଁ ଭୁଲି ଯିବୁ ରେ ଧନ, ନାଇଁ ଭୁଲି ଯିବୁ ରେ ମୋর ଧନ, ତୋର ବିନା ଯିବା ଜୀବନ। ନାଇଁ ଭୁଲି ଯିବୁ ରେ ମୋর ଧନ, ତୋର ବିନା ଯିବା ଜୀବନ। ଯେଦିନ ତତେ ରେ ଭଲ ପାଇছে ସତରେ, ସବେ ରାଗୁଛ ଦେଖିନି ଜମାନା, ଭଲ ପାଇଲେ ଚେତନା ଦୁଶ୍ମନ ସାଜୁଛ, ପଶୁଲେ ମୋର ହେଉରେ ମରଣ, ତୋର ବିନା ଯିବା ଜୀବନ। ନାଇଁ ଭୁଲି ଯିବୁ ରେ ଧନ, ତୋର ବିନା ଯିବାରେ ଜୀବନ।
ଏ ବୁଆ, ଲାତ ବି ଖାଇଦେଲା ରେ ବୁଆ। ପଟେକ ସରଲା। ହେ ଗୋ ନାତେ, ତୋର ବାଲେ କାଟା ଦକ ଦକ ମକ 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 କରୁଛେ ଗୋ? ଲିଚୁ ବଲ ଲାଗୁଛି ଗୋ, ଲିଚୁ ବଲ। ହେ ଗୋ,
କାଁ ବୋଲଛ ଗୋ ଅଜା?
ତମର ନା କାଁ ନା ଗୋ ନାତେ?
ମା, ମୁଇଁ ନା ଜାଣିଲେ କାଁ କରବ ଗୋ?
ତମର ନା ଜାନଲେ ମୁଇଁ ତ କରବି ଗୋ।
କାଣା କରବ ଗୋ?
ମୁଇଁ ଯେନ୍ଟା ବି ତ କରବି। ତମର ନା କୁହ ଗୋ। ହଁ ଗୋ, ତମର ନା କୁହ ଗୋ।
ହଁ। ଏ ଭଉଣୀ ମାନେ, ମତେ ଆଜି ଭାରି ଡର ଲାଗୁଛି ଲୋ।
କାହିଁକି ଲୋ?
ସେଇଟା ମୁଁ ତମ ମାନଙ୍କୁ କହିବିନି ଲୋ।
ହେଲେ କାହିଁକି
ସେଇଟା ହେଲା ମୁଁ ଅଜାକୁ କହିବି ମ।
କହୁନ?
କାଁଟା ଗୋ, କହନି ଗୋ। ଅଜାକେ କହିବି ବୋଲଛୁ ଯେ କହ। ମୁଇଁ ତ ଠିଆ ହଉଛେ, କହ।
କଟି ଗଛକେ ମାଲି ଟଙ୍ଗା ଫକଲା, ଏ ଅଜା, କଟି ଗଛକେ ମାଲି ଟଙ୍ଗା ଫକଲା, ତମକୁ ଦେଖି କରି ଅଜା ମୋ ଛାତିଟା ଚଲ ଚଲ କଲା।
ଏ ବୁଆ, ମକେ ଦେଖର ଛାତିଟା ତଲ ଗଲା।
ହୟ ଗୋ।
ଆରେ ଅଙ୍ଗୁର ଫଲେ ଝୋପା ଝୋପା ସିଓ ଫଲେ ଡାଲେ, ଅଙ୍ଗୁର ଫଲେ ଝୋପା ଝୋପା ସିଓ ଫଲେ ଡାଲେ, ମୋବାଇଲ କୁ ଚୁମା ଦେଲେ ଭାବି ନେବ ତମର ଗାଲେ। ହେ ଗୋ, କେନ୍ତା ଛି ଗୋ ମା ବେଲ ଗୋ।
ହୟ ଗୋ।
ହେ ଗୋ, ତମର ନା କେନା? ଜଲ୍ଦି କହ ଗୋ, ଜଲ୍ଦି କହ।
ମୋ ନା?
ହଁ, ତମର ନା।
ମୋ ନା ତ,
ହଁ, ଏ ଏଇଟା କେନ୍ତା କରସ? ତମର ନା ଗୋ?
ମୋ ନା ହେଲା ଗୁଲାପି।
ଗୁଲାପି, ବଢିଆ ନା ଗୋ। କିଏ ଦେଲା ଗୋ?
ତୁମେ ଜାନ ଗୋ?
ନି ଜାନ? ସୁନ୍ଦରୀ ସୁନ୍ଦରୀ ମୋର ସୁନ୍ଦରୀ ବହୁ, ଗେଲେଇ ଗେଲେଇ ମୋର ଗେଲେଇ ବହୁ, ଆୟ ତ ନୁଡ଼ା ଘଷା ଥାଉ ଗୋ ଥାଉ। ବୁଢ଼ୀ ବାବା। ସୁନ୍ଦରୀ ସୁନ୍ଦରୀ ମୋର ସୁନ୍ଦରୀ ବହୁ, ଗେଲେଇ ଗେଲେଇ ମୋର ଗେଲେଇ ବହୁ। ସୁନ୍ଦରୀ ସୁନ୍ଦରୀ ମୋର ସୁନ୍ଦରୀ ବହୁ, ଗେଲେଇ ଗେଲେଇ ମୋର ଗେଲେଇ ବହୁ, ଆୟ ତ ନୁଡ଼ା ଘଷା ଥାଉ, ଆୟ ତ ନୁଡ଼ା ଘଷା ଥାଉ ଗୋ ଥାଉ। ବହୁ ବହୁ ବଲି କେତେ ଫୁଟଉ ଥାଉ, ଜାଣା ବଲି ପଛେ ଗୁରେଇ ହେଉ। ବହୁ ବହୁ ବଲି କେତେ ଫୁଟଉ ଥାଉ, ଜାଣା ବଲି ପଛେ ଗୁରେଇ ହେଉ। କାଲକେ ମେହେନ୍ଦି ଆନଲେ ତମକେ ଦିଆ, କାଲକେ ମେହେନ୍ଦି ଆନଲେ ତମକେ ଦିଆ। ଆଜ ତ ନୁଡ଼ା ଘଷା ଥାଉ ଗୋ ଥାଉ।
ଦଲି ଦେଲେ ବୁହା ନିଜର ବଲି ତମକେ ଖଟା ମଜା କଲି, ବୁଝି ନି ପାରଲୁ ମୋର କଥା କେ। ଯେନ୍ ପିଟା ପିଟଲ, ଯେନ୍ ବାଟା ବାଟଲ, ଧୋତି ଖୋଲି ଗଲା ଇଠାନେ। ବୁଆ ଗୋ, ବାପା ଗୋ, ଏ ବାବୁ ପିଟୁ ଥାରେ, ବୁଆ ଗୋ, ବାପା ଗୋ, ମୁଇଁ ଯାଇସି ନା ବୁଆ, ଏନା ଧୂପ ପିଟା ପିଟି ଦେଲା ନା।
ଆରେ ସଖୀମାନେ, ସେ ଅଜା ପୁଣି କିଏ ଲୋ?
ହଁ ଲୋ ଅପା।
ଆଉ ଏଠିକି କାହିଁକି ଆସିଥିଲେ? ଏ ସେ ଅଜା କିଏ?
ଆମେ ହେଲେ ଜାଣି ନାଇଁ ଲୋ ଅପା।
ହେ ଭଗବାନ, ତୁମମାନଙ୍କୁ ପରା ମୁଁ କହିଲି ତାଙ୍କ ପରିଚୟ ନେବା ପାଇଁ, ତୁମେ କଣ ତାଙ୍କ ପରିଚୟ ନେଲନି?
ସେ ତ ପରିଚୟ ବିନା ପରିଚୟ ଦେଇକି ଆମ ସହିତ ଥଟ୍ଟା କରିକି ପଳେଇଲେ।
ଆଚ୍ଛା କହିଲ, ସେ ତମକୁ କଣ କହିଲେ?
ସେ ତ ଖାଲି ପରିଚୟ କହିଲେ ଆମର।
ହେ ଭଗବାନ, ହେଲେ ସାଙ୍ଗାତି, ଏ ଦେଖ, ଏ ଉଦ୍ୟାନରେ ନାନା ଫୁଲ ଫୁଟି କେତେ ସୁନ୍ଦର ଦେଖାଯାଉଛି। ସାଙ୍ଗାତି, ଏ ଉଦ୍ୟାନକୁ ଦେଖି ସେ ଛୋଟବେଳର କଥା ମତେ ଭାରି ମନେ ପଡୁଛି। ଏ ସଖୀ, ସେ ଛୋଟବେଳେ ଯୋଉ ଖେଳ ଖେଳୁଥିଲୁ ନା, ସେ ଖେଳର କଥା କହୁଛି। ଆଲେ
ହଁ ଲୋ ଅପା।
ହଁ ପରା, ସେ ଲୁଚକାଳି ଖେଳ। ହେଲେ ସାଙ୍ଗାତି, ଆଜି କଣ ସେ ଲୁଚକାଳି ଖେଳ ଖେଳିବା?
ହଁ ଲୋ ଅପା।
ଏ ସଖୀ, ଆସ ଆସ ଆମେ ଖେଳିବା ଖେଳ ମକର ବଉଲା। ସଖୀ ସଖୀ ଆମେ ହୋଇଲା ମେଲା ମକର ବଉଲା। ଆଲେ ସାଙ୍ଗ, ଆସ ଆସ ଆମେ ଖେଳିବା ଖେଳ ମକର ବଉଲା। ସଖୀ ସଖୀ ଆମେ ହୋଇଲା ମେଲା ମକର ବଉଲା। ତୁ ବି କୁଆଁରୀ ମୁଁ ବି କୁଆଁରୀ କରୁଛେ ତୋଲି ତୁଲା। ଦେଖଲ ସଙ୍ଗାତ ଦେଖଲ ବଉଲା ଡାକୁଛି ଝରଣା କୁଲା। ବଉଲା ଏ ବଉଲା ଏ ମକର ବଉଲା। ଆସ ଆସ ଆମେ ଖେଳିବା ଖେଳ ମକର ବଉଲା। ସଖୀ ସଖୀ ଆମେ ହୋଇଲା ମେଲା ମକର ବଉଲା। ଲତା ଗହଳରେ ଆମେ ଖେଳିବା ଲୋ ଦୋଲି, ସୁନ୍ଦର ବଉଳ ଆମେ ଖେଳିବା ଲୁଚକାଳି।
କର ଆସ ଆସ, ଆମେ ଖେଳିବା ଖେଳ ମକର ବଉଳ। ସଖୀ ସଖୀ ଆମେ ବଇଳ ତେଲ ମକର ବଉଳ। ଆଲେ ସଙ୍ଗତି, ଏ କାଁ ଆଖିରେ ଆଗ ପଟି ବାନ୍ଧିବା କହିଲ? ଆଲେ ସାଙ୍ଗ, ଆସ, ମୋ ହାତରେ ହାତ ଦିଅ, ଆମେ ସମସ୍ତେ ମିଶି ତାଲି ପକେଇବା।
ହଁ ଲୋ ଅପା।
ଯାର ମାଇ ହବ ତା ଆଖିରେ ପଟିଟା ବାନ୍ଧିଦେବା ନା କଣ କହୁଛ?
ହଁ, ଠିକ ଅଛି ଲୋ ଅପା। ଆଲୋ ଏ ସଙ୍ଗାତେ, ଚାଲ ଆମେ ହାତ ଦେଇକି ଖେଳିବା।
ଠିକ ଅଛି ଲୋ।
ଏ ଦେଖ, ମୁଁ ଜମାରୁ ଖେଳିବିନି,
କାହିଁକି ଅପା?
ମତେ ଭାରି ଡର ମାଡୁଛି।
ହେଲେ କାହିଁକି?
କହିଲି ପରା ଖେଳିବିନି।
ହଁ, ମୁଁ ଜାଣିଛି କାହିଁକି ଖେଳିବନି।
ଏ କାହିଁକି କହିଲି ତ, ମତେ ଭାରି ଡର ମାଡୁଛି।
ତମେ ସବୁଠୁ ଲାଷ୍ଟ ହେଲ, ସେଇଥିପାଇଁ କହୁଛ ଯେ ମୁଁ ଖେଳିବିନି।
ଆଚ୍ଛା ଠିକ ଅଛି ବାବା, ଚାଲ, ମୋ ଆଖିରେ ପଟିଟା ବାନ୍ଧି ଦିଅ, ତୁମମାନଙ୍କୁ ମୁଁ ଏବେ ଛୁଇଁବାକୁ ଯିବି।
ଠିକ ଅଛି ଲୋ ଅପା, ତାହେଲେ ଆସ।
ତାହେଲେ ବାନ୍ଧି ଦିଅ। ସଖୀ, ଦେଖ, ତୁମକୁ ମୁଁ ଛୁଇଁ ସାରିଛି। ଏବେ ମୋ ଆଖି ପଟିଟା ଖୋଲିଲ ସଖୀ, ମତେ ସତରେ ଭାରି ଡର ମାଡୁଛି।
ସତେ କି ଲୋ ଅପା?
ହଁ, ଆରେ ଖୋଲୁନ।
ହେଲେ ଅପା,
ହଁ, ଧରିଛି, ମୁଁ ପରା ତମକୁ ଧରିଛି।
ନାଇଁ ତ।
କହିଲି ପରା ଖୋଲ।
ଖୋଲିଦେବି?
ଆରେ ଖୋଲ।
ସତରେ?
ଆରେ ସତରେ।
କଣ ହେଲା ବା, ଚମକି ଗଲ ଯେ?
ହେ ରୂପସୀ, ଏଠି ତୁମେ କଣ କରୁଛ?
ହେ ଯୁବକ, ତୁମେ ପୁଣି କିଏ ଆଉ ଏଠିକି କାହିଁକି ଆସିଛ?
ମୁଁ ଆସିଥିଲି ଏ ଫୁଲ ଉଦ୍ୟାନକୁ ଭ୍ରମଣ କରିବା ପାଇଁ, ହେଲେ ତୁମେମାନେ?
ଆମେମାନେ ଏଠିକୁ ନା ଲୁଚକାଳି ଖେଳିବାକୁ ଆସିଥିଲୁ। ହେଲେ ତୁମେ ତ ହେଉଛ ଜଣେ ପୁଅ ପିଲା, ଆଉ ଆମ ଝିଅମାନଙ୍କ ଭିତରେ ତୁମେ ଆସି କଣ କରୁଛ?
କଣ କରୁଛି? ଏ ଫୁଲ ଉଦ୍ୟାନର ଉପଭୋଗ କରିବାକୁ ଆସିଥିଲି, ହେଲେ ତୁମକୁ ଦେଖିଲି ହଠାତ୍ ତୁମେ ମତେ ଟାଣି ଆଣିଲ। ଏ ରୂପସୀ, ଦେଇପାରିବ ନିଜ ପରିଚୟ?
ହଁ ବୀର। ମୋ ପରିଚୟ? ନାରୀ ବାବା ନା, ମୁଁ ମୋର ପରିଚୟ କାହାକୁ ବି ଦେବିନି।
ଆରେ ଭୟ କରନି।
କଣ ପାଇଁ? କାହିଁକି ନା ମୋ ବାପା କହିକି ଯାଇଛନ୍ତି ଯେ ଅଜଣା ଲୋକଙ୍କୁ ନିଜ ପରିଚୟ ଦେବାଟା ଉଚିତ ନୁହଁ।